ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଜନ୍ମ ଓ ମୃତ୍ୟୁର ରହସ୍ୟ। ଜନ୍ମ ଓ ମୃତ୍ୟୁର ରହସ୍ୟ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା ଡାଳିଯୋଡ଼ା ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରର ପ୍ରଭାତ ଭାଇ, ପ୍ରଭାତ କୁମାର ନାୟକଙ୍କୁ ମୁଁ ଅନୁରୋଧ କରୁଛି। ପ୍ରଭାତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଧୁନିକ ବିଜ୍ଞାନ ଆଜି ସ୍ୱର୍ଗ ଆଉ ମର୍ତ୍ତ୍ୟର ଅନେକ କିଛି ଜିନିଷକୁ ଆବିଷ୍କାର କରିସାରିଛି, ଯାହା ମଣିଷ ଦିନେ କେବେ ସ୍ୱପ୍ନ ଦେଖିନଥିଲା, କଳ୍ପନା ବି କରିନଥିଲା। ଆଜି ମଣିଷ ତାର ହାତ ପାହାନ୍ତାରେ ସବୁ କିଛିକୁ ନିଜର ଅଧିଗତ କରିଛି। ଏତେ ମଣିଷ ଚେତନାର ବିକାଶ ହେବା ସତ୍ତ୍ୱେ, ମଣିଷ ଏତେ ଆଗକୁ ଯାଇକି ଚରମ ଶୀର୍ଷ ସୋପାନରେ ପହଞ୍ଚିବା ସତ୍ତ୍ୱେ ବି ଏବେ ମଧ୍ୟ ଦୁଇଟି ଜିନିଷ ମଣିଷ ପାଖରେ ଅନାବିଷ୍କୃତ ହେଇକି ରହିଛି, ତାହା ହେଉଛି ଜନ୍ମ ଆଉ ମୃତ୍ୟୁ। ଜଣେ ବି କେହି ମନୁଷ୍ୟ ଆମେ ପୃଥିବୀରେ ନାହୁଁ ଏଇ ଦୁଇଟି ରହସ୍ୟକୁ ଆମେ ଜାଣିଛୁ। ଆମେ କୋଉଠୁ ଜନ୍ମ ହଉ ଏବଂ ମୃତ୍ୟୁ ପରେ ଆମେ କୋଉଠି ବି ଯାଉ, ଏ ଦିଟା ଜିନିଷ ଆଜି ପର୍ଯ୍ୟନ୍ତ ମଣିଷ ପାଖରେ ରହସ୍ୟାବୃତ ହେଇକି ଅଛି। ଯେମିତି ଆମେ ଗୋଟେ ନଦୀର କୂଳରେ ଯେତେବେଳେ ଛିଡା ହେଇଥାଉ, ପାଣି ଧାରଟା ତାର ବହି ବହି ଚାଲିଥାଏ। ନଦୀ କୋଉଠୁ ବାହାରିଛି ଦେଖାଯାଏନି, ନଦୀ ଯାଇ କୋଉଠି ମିଶିଛି ତାହା ବି ଦେଖାଯାଏନି। ଆମ ଆଖିକି ଦେଖାଯାଏ ନାହିଁ ମାନେ ନୁହେଁ ଯେ ନଦୀର ଗୋଟେ ଆରମ୍ଭ ସ୍ଥଳ ନାହିଁ ବା ତାର ଗୋଟେ ଶେଷ ପ୍ରାନ୍ତ ନାହିଁ। ନଦୀର ଗୋଟେ ଆରମ୍ଭ ସ୍ଥାନ ଅଛି, ତାର ଗୋଟେ ଶେଷ ପ୍ରାନ୍ତ ଅଛି, ଆମ ଆଖିକୁ ଦେଖାଯାଏ ନାହିଁ। ଠିକ ସେମିତି ଜୀବନ ଗୋଟେ ପ୍ରବାହ, ଜୀବନ ଗୋଟେ ନଦୀ ଭଳି ବହି ଚାଲିଛି। ଇଏ କେତେ ଜନ୍ମ ହେଲାଣି ଆରମ୍ଭ ହେଇଛି ସେ ଜ୍ଞାନ ଆମ ପାଖରେ ନାହିଁ, ଏବଂ ଆହୁରି ମଧ୍ୟ ଆମେ କେତେ ଜନ୍ମ ନେଇକି ଟିକେ ଆସିବା ସେ ଜ୍ଞାନ ମଧ୍ୟ ଆମ ପାଖରେ ନାହିଁ। ତେଣୁ ୟାକୁ ଜାଣିବା ଇଏ ହେଉଛି ଅସଲ ରହସ୍ୟ। ୟାକୁ ହିଁ ପରମ ଜ୍ଞାନ ବୋଲି କୁହାଯାଏ, ୟାକୁ ହିଁ ବ୍ରହ୍ମ ଜ୍ଞାନ ବୋଲି କୁହାଯାଏ। ଏଇ ରହସ୍ୟକୁ ଜାଣିବା ପାଇଁ ଯୋଗୀ, ଋଷି, ତପସ୍ୱୀ ମାନେ ଜନ୍ମ ଜନ୍ମ ଧରିକି ସାଧନା ଲାଗି ରହନ୍ତି। ପାର୍ବତୀ ଥରେ ଶିବଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ, କହିଲେ ପ୍ରଭୁ, ଆପଣଙ୍କ ବେକରେ ଏତେ ମଣିଷର ଖପୁରୀ ଗୁଡାକ ମାଳା କରି କାହିଁ ପିନ୍ଧିଛନ୍ତି? ଶିବ ଯେହେତୁ ତାଙ୍କ ବେକରେ କିଛି ମଣିଷର ମୁଣ୍ଡକୁ ବା ସେ ଖପୁରୀ ଗୁଡାକ ମାଳା କରି ପିନ୍ଧନ୍ତି, ପାର୍ବତୀ କୌତୂହଳ ବଶତଃ ପଚାରିଲେ, କହିଲେ ପ୍ରଭୁ, ଏମିତି ମଣିଷର ଖପୁରୀ ଗୁଡାକ ମାଳା କରିକି ବେକରେ ପିନ୍ଧିବାର ଉଦ୍ଦେଶ୍ୟ କଣ? ଭଗବାନ ଶିବ କହିଲେ, ତମେ କଣ ଜାଣିନାହଁ ଏ ଖପୁରୀ ଯାହା ସବୁ ବେକରେ ମାଳା କରି ପିନ୍ଧିଛି, ଏ ଖପୁରୀ ସବୁ କାହାର? ପାର୍ବତୀଙ୍କ ଭିତରେ ଆହୁରି ଉତ୍କଣ୍ଠା ବଢିଗଲା। ପଚାରିଲେ, କହିଲେ ପ୍ରଭୁ, ଏ ଖପୁରୀ ସବୁ କାହାର? ଶିବ କହିଲେ ସବୁ ଯାକ ଖପୁରୀ ହଉଛି ତମର। କହିଲେ ତା ମାନେ? କହିଲେ ହଁ, ତମର ପ୍ରତ୍ୟେକ ଜନ୍ମରେ ତମେ ଯେତେବେଳେ ଦେହ ତ୍ୟାଗ କର, ତାପରେ ଗୋଟାଏ ଖପୁରୀକୁ ଆଣିକି ବେକରେ ମାଳା କରି ପିନ୍ଧେ, ପୁଣି ପରବର୍ତ୍ତୀ ଜନ୍ମରେ ତମେ ଯେତେବେଳେ ଆସ, ପୁଣି ଦେହ ତ୍ୟାଗ ପରେ ମୁଁ ଗୋଟେ ଖପୁରୀକୁ ମାଳା କରି ପିନ୍ଧେ। ତମେ ଦେଖୁଛ ଯେତିକି ବେକରେ ମାଳା ଅଛି ବା ଖପୁରୀ ଅଛି, ଇଏ ତମର ସେତିକି ଜନ୍ମ ସରିଗଲାଣି। ପାର୍ବତୀ ସାଙ୍ଗେ ସାଙ୍ଗେ ଶିବଙ୍କୁ ପଚାରି କହିଲେ, ପ୍ରଭୁ, ମୋର ଦେହାନ୍ତର ପରେ ବା ମୋର ମୃତ୍ୟୁ ପରେ ଆପଣ ସେ ମୁଣ୍ଡକୁ ଆଣିକି ବେକରେ ମାଳା କରି ପିନ୍ଧୁଛନ୍ତି, ଆପଣଙ୍କର କଣ ମୃତ୍ୟୁ ହଉନି? ଶିବ କହିଲେ ମୋର ମୃତ୍ୟୁ ହୁଏନି। ଭଗବାନ ଶିବଙ୍କର ଆଉ ଗୋଟେ ନାଁ ହଉଛି ମୃତ୍ୟୁଞ୍ଜୟ। ସେ କହିଲେ ମୋର ମୃତ୍ୟୁ ହୁଏନି, ମୃତ୍ୟୁକୁ ସେ ଜୟ କରିଛନ୍ତି। ପାର୍ବତୀ କହିଲେ ଆପଣଙ୍କ ପାଖରେ ଏମିତି କଣ ଗୁଣ ବା କଣ ସାଧନା ଅଛି ଯେ ଆପଣ ମୃତ୍ୟୁକୁ ଜୟ କରିଛନ୍ତି? ସେ ରହସ୍ୟ ମତେ ଟିକେ କହିବେ କି? ସେ ଜ୍ଞାନ ମତେ କିଛି ଦେବେ କି? ଶିବ ସେ ତାଙ୍କୁ କିଛି ସର୍ତ୍ତ ରଖିଲେ, ସେଇ ଜ୍ଞାନକୁ ତମେ ପାଇବାକୁ ହେଲେ ତମକୁ କିଛି ସର୍ତ୍ତ ମାନିବାକୁ ପଡିବ। ଇଏ ହେଉଛି ସଂସାର ସବୁଠୁ ଗୁପ୍ତ ଜ୍ଞାନ ବା ଗୁପ୍ତ ରହସ୍ୟ। ମୃତ୍ୟୁର ରହସ୍ୟକୁ ଜାଣିବାକୁ ହେଲେ ତମ ପାଖରେ ସେ ଆଗ୍ରହ ଅଛି କି, ଶ୍ରଦ୍ଧା ଅଛି କି? ଯେମିତି କୁହାଯାଏ ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଯାହା ପାଖରେ ଶ୍ରଦ୍ଧା ଅଛି ସେ ଜ୍ଞାନ ପ୍ରାପ୍ତ ହବ। ମୃତ୍ୟୁର ରହସ୍ୟକୁ ଜାଣିବା ପାଇଁ ତମ ପାଖରେ ଯଦି ସେଭଳିଆ ଶ୍ରଦ୍ଧା ଅଛି, ତାହେଲେ ତମକୁ ଏ ଜ୍ଞାନ କୁହାଯିବ, ଏ ବ୍ରହ୍ମ ଜ୍ଞାନ ତମକୁ ଦିଆଯିବ। ପାର୍ବତୀ ଉତ୍କଣ୍ଠାର ସହିତ ହଁ ବୋଲି କହିଲେ। କୈଳାସର ଗୋଟେ ନିଭୃତ ସ୍ଥାନ ସ୍ଥିର ହେଲା। ଶିବ କହିବାରେ ଲାଗିଲେ, ପାର୍ବତୀ ବର୍ତ୍ତମାନ ଶୁଣିବା ପାଇଁ ଲାଗିଲେ। ସର୍ତ୍ତଟି ହଉଛି, ଶିବ କହିଲେ ମୁଁ ଯେତେବେଳେ କହିବି ତମେ ତାକୁ ଏକାଗ୍ରତାର ସହିତ ଶୁଣିବ, ନୀରବତାର ସହିତ ଶୁଣିବ, ଧ୍ୟାନସ୍ଥ ହେଇକି ଶୁଣିବ ଆଉ ସଚେତନ ଭାବରେ ଶୁଣିବ।
ପାର୍ବତୀ ସବୁ ସର୍ତ୍ତ ରାଜି ହେଲେ। ଶିବ ହେଲେ ଭୋଳାନାଥ। ସେ କହିବାରେ ଲାଗୁଥିଲା ବେଳେ, କହି ଚାଲୁଥିଲା ବେଳେ ସେ କେତେବେଳେ ଏକାତ୍ମ ହେଇଛନ୍ତି, ଧ୍ୟାନରେ ଏକାଗ୍ର ହେଇ କହିବାରେ ଲାଗିଛନ୍ତି। ପାର୍ବତୀ ଶୁଣୁଥିବା ଭିତରେ କେତେବେଳେ ତାଙ୍କୁ ନିଦ ଆସିଯାଇଛି। କିନ୍ତୁ ଯେହେତୁ ପାର୍ବତୀ କହିଥିଲେ ହଁ ମୁଁ ଆପଣଙ୍କର ସବୁ କଥାକୁ ଶୁଣିବି ଏବଂ ପ୍ରତ୍ୟେକ ବାକ୍ୟରେ ଶୁଣୁଛି ବୋଲି ମଧ୍ୟ ଗୋଟେ ପ୍ରତ୍ୟୁତ୍ତର ହଁ ବୋଲି ଦେବି, ପାର୍ବତୀ ଶୋଇଗଲା ପରେ ସେ ଜାଗାରେ ଗୋଟେ ବରଗଛ ଥିଲା, ସେ ବରଗଛର ସବୁ ପତ୍ର ଡାଳ ବି ମରିଯାଇଥିଲା। ଏ ବାକ୍ୟର ଏତେ ପ୍ରଭାବ ଥିଲା ଶିବଙ୍କର। ଭାରତବର୍ଷ ହେଉଛି ବ୍ରହ୍ମ ବିଦ୍ୟା ବା ଇଏ ହେଉଛି ମନ୍ତ୍ରର ଶକ୍ତିର ପ୍ରଭାବ। ଶିବଙ୍କ ଶବ୍ଦରେ ଏତେ ପ୍ରଭାବ ଥିଲା, ଏଇ ମନ୍ତ୍ରରେ ଏତେ ସାମର୍ଥ୍ୟ ଥିଲା, ସେ ଗଛ ବଞ୍ଚିଗଲା, ପତ୍ର ବି ପଲ୍ଲବିତ ହେଇଗଲା। ସେ ଗଛ ଦେହରେ ଗୋଟେ ଶୁକ ପକ୍ଷୀ, ଶୁଆ ପକ୍ଷୀଟେ ମରିଥିଲା, ସିଏ ବି ବଞ୍ଚିଗଲା। ଇଏ ହେଉଛି ଭାରତୀୟ ଜ୍ଞାନ, ଭାରତବର୍ଷ ବ୍ରହ୍ମ ବିଦ୍ୟା। ଗୋଟେ ସମୟ ଥିଲା ଯୋଉ ମନ୍ତ୍ର ବଳରେ, ଯୋଉ ଆଲୋଚନାରେ ବା ଯୋଉ ଶବ୍ଦ ପ୍ରଭାବରେ ମଲା ଗଛ ବଞ୍ଚି ଉଠୁଥିଲା, ମଲା ପକ୍ଷୀ ବି ଜୀବିତ ହେଇଥିଲା, ସେ ପରିବେଶ ଜୀବନ୍ତ ହେଇଥିଲା। ବାବାଜୀ ମହାରାଜ ଗୋଟେ ସୁନ୍ଦର ପ୍ରଶ୍ନ ପଚରା ହେଇଛି, ଶିବଙ୍କ ସିଏ ମୃତ୍ୟୁଞ୍ଜୟ ହେଇକି ମଧ୍ୟ ସିଏ ଏବେ ବି ଅମର ନୁହନ୍ତି ବା ଆମେ ତାଙ୍କୁ ଦେଖୁନାହୁଁ। ମଣିଷ କେମିତି ମୃତ୍ୟୁକୁ ଜୟ କରିବ? ମଣିଷ କେମିତି ଅମର ହବ? ବାବାଜୀ ଉତ୍ତରରେ କହିଲେ, ଶିବ ଯଦି ମୃତ୍ୟୁକୁ ଜୟ କରିନାହାନ୍ତି ତାହେଲେ ତାଙ୍କ ନାଁ ମୃତ୍ୟୁଞ୍ଜୟ କାହିଁକି ହେଲା? ମୃତ୍ୟୁଞ୍ଜୟ ଶବ୍ଦର ମାନେ କଣ? ଯଦି ସିଏ ପ୍ରକୃତରେ ମୃତ୍ୟୁକୁ ଜୟ କରିନାହାନ୍ତି ତାହେଲେ ମୃତ୍ୟୁଞ୍ଜୟ ନାଁଟା ଦେବାର ନଥିଲା। ଶିବ ପ୍ରକୃତରେ ମୃତ୍ୟୁଞ୍ଜୟ, କିନ୍ତୁ ଆମେ ଯୋଉ ଦୃଷ୍ଟିରେ ଦେଖୁଛୁ ବା ଆମେ ଯୋଉ ଭାବନାରେ ଭାବୁଛୁ ଆମ ସମ୍ମୁଖରେ ଆସିକି ଶିବ ଛିଡ଼ା ହେବେ, ଆବିର୍ଭୂତ ହେବେ, ସିଏ ସେମିତି ସ୍ତରର କଥା ନୁହଁ। ଏବଂ ଆମ ଆଖି ବା ଆମ ଚେତନା ମଧ୍ୟ ସେମିତି ଆମେ ପ୍ରସ୍ତୁତ ହେଇନାହୁଁ ଯେ ସିଧାସଳଖ ଶିବଙ୍କୁ ଏମିତି ଯେମିତି ମାଟି କାଠ ପଥର ଆମେ ଦେଖୁଛୁ ସେମିତି ମଧ୍ୟ ଦେଖିଲା ଭଳିଆ। ଆମେ ବୁଝିବା ପ୍ରକୃତରେ ମୃତ୍ୟୁ କଣ ଏବଂ ଜନ୍ମ କଣ। ଆତ୍ମା ସହିତ ଯେତେବେଳେ ଶରୀର ସଂଯୋଗ ଘଟେ ଆମେ ତାକୁ ଜନ୍ମ ବୋଲି କହୁଛୁ, ଏବଂ ଯେତେବେଳେ ଏଇ ଆତ୍ମା ଯେତେବେଳେ ଶରୀର ବିଯୋଗ ଘଟେ ଆମେ ତାକୁ ମୃତ୍ୟୁ ବୋଲି କହୁଛୁ। ଶରୀର ସହିତ ଆତ୍ମାର ସମ୍ପର୍କ ସ୍ଥାପନ ଇଏ ହେଲା ଜନ୍ମ, ଏବଂ ଶରୀରରୁ ଆତ୍ମାର ବିଯୁକ୍ତ ହେବା ବା ଚାଲିଯିବା ୟା ହେଲା ମୃତ୍ୟୁ। ସହଜ ଭାଷାରେ, ସରଳ ଭାଷାରେ ବୁଝିବା, ଆତ୍ମା ଶରୀରରେ ପ୍ରବେଶ କଲା ତା ନାଁ ହେଲା ଜନ୍ମ, ଶରୀରରୁ ଆତ୍ମା ଛାଡ଼ିକି ଚାଲିଗଲା ତା ନାଁ ହେଲା ମୃତ୍ୟୁ। ଏ ଯୋଉ ମଝି ସମୟ ୟା ନାଁ ହେଲା ଜୀବନ। ତେଣୁ ଆମେ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛୁ, ଆମେ ଗୋଟେ ଜୀବନ ଧାରଣ କରିକି ଅଛୁ, ଏବଂ ଆମର ଗୋଟେ ସମୟ ହେଲା ଜନ୍ମ ଆମେ ହେଲୁ, ଏବଂ ଗୋଟେ ସମୟ ମଧ୍ୟ ଆମର ଆସିବ, ମୃତ୍ୟୁ ମଧ୍ୟ ହବ। କିନ୍ତୁ ଯେତେବେଳେ ଜଣେ ଶରୀର ତ୍ୟାଗ କରେ, ଆମେ ଦେଖନ୍ତୁ ଶବ୍ଦ ସବୁ କେମିତି କହୁ, ଆମେ ସାଙ୍ଗେ ସାଙ୍ଗେ କହୁ ଲୋକଟା ମରିଗଲା। ଗୋଟେ ଲୋକଟିଏ ସଂସାରରୁ ଚାଲିଗଲା ମାନେ ଆମ ମୁହଁରୁ ସାଙ୍ଗେ ସାଙ୍ଗେ ବାହାରେ ଲୋକଟା ମରିଗଲା। ଏଇଟା ଗୋଟେ ଭୁଲ ବାକ୍ୟ। ଲୋକଟା ମରିଗଲା କହିବା ହିଁ ଗୋଟେ ଭୁଲ ଶବ୍ଦ, ନିର୍ବୋଧ ଶବ୍ଦ। କାହିଁକି ନା ଲୋକଟି କେମିତି ମରିଗଲା? ଲୋକଟି କେବଳ ଗୋଟେ ଯନ୍ତ୍ର ଥିଲା। ଯୋଉ ଶରୀରଟି ଚାଲିଗଲା ସେ ଶରୀରଟା ଯନ୍ତ୍ର ଥିଲା। ଯନ୍ତ୍ର ତିଆରି ହୁଏ, ଯନ୍ତ୍ର ବି ଭାଙ୍ଗେ। ମନେ କରନ୍ତୁ ଆପଣ ଘରେ ଗୋଟେ ଟିଭିଟା ଭାଙ୍ଗିଗଲା। ଟିଭିଟା ଭାଙ୍ଗିଗଲେ ଆପଣ କହିବେ କି ମୁଁ ଭାଙ୍ଗିଗଲି, ଟିଭି ଭାଙ୍ଗିଗଲା। ଟିଭି ଅଲଗା, ଆପଣ ଅଲଗା। ଗାଡ଼ିଟା ଭାଙ୍ଗିଗଲେ ଆମେ କହନ୍ତି କି ମୁଁ ଭାଙ୍ଗିଗଲି? ଗାଡ଼ି ଭାଙ୍ଗିଗଲା ପୁଣି ଗାଡ଼ି ଆସିବ, ଟିଭି ଭାଙ୍ଗିଗଲା ଟିଭି ପୁଣି ଆସିବ, କଂସା ବାସନ ଭାଙ୍ଗିଗଲେ କଂସା ବାସନ ପୁଣି ଆସେ। ଅର୍ଥାତ୍ ସେ ବସ୍ତୁ ଅଲଗା, ମୁଁ ବି ଅଲଗା। ଠିକ ସେମିତି ଯେତେବେଳେ ଏ ଶରୀର ଚାଲିଯାଏ, ମୁଁ ଶରୀର ନୁହେଁ, କିନ୍ତୁ ଆମେ ସାଙ୍ଗେ ସାଙ୍ଗେ କହୁ ଯେ ମୁଁ ମରିଗଲି ବା ସେ ଲୋକଟି ମରିଗଲା। ଲୋକଟି ବା ମୁଁ ବୋଲି ଯିଏ ବା ଆତ୍ମା ଯିଏ ଶରୀରଠାରୁ ଅଲଗା। ଆମେ ଗାଡ଼ି ଭାଙ୍ଗିଗଲେ, ଟିଭି ଭାଙ୍ଗିଗଲେ ଆମେ କାନ୍ଦୁନା, ଏବଂ ଶରୀରଟି ଚାଲିଗଲା ପରେ ଆମେ କାହିଁ କାନ୍ଦନ୍ତି? ଇଏ ଗୋଟେ ବହୁତ ଚରମ ଜ୍ଞାନର ଅଭାବ। ପୁଣି ଯେମିତି ନୂଆ ଜିନିଷ ଆସେ, ସେମିତି ଶରୀର ମଧ୍ୟ ଚାଲିଗଲେ ନୂଆ ଶରୀର ଜନ୍ମ ଦିଏ। ଏଇ ଜ୍ଞାନ ଆମମାନଙ୍କ ପାଖରେ ଅଭାବ ଅଛି। ଏଇ ଜ୍ଞାନ ଆସିବା ପାଇଁ ମଣିଷକୁ ଜନ୍ମ ଜନ୍ମ ଲାଗେ। ଲେଖା ହେଇଛି ବହୁ ନାମ ଜନ୍ମ ନାମତେ ଜ୍ଞାନବାନ ପ୍ରପଦ୍ୟତେ। ବହୁ ନାମ ଜନ୍ମ ନାମତେ, କେତେ ଜନ୍ମ ଚାଲିଗଲା ପରେ ମଣିଷ ଜ୍ଞାନ ପାଏ। ଏକା ଥରକେ ମଣିଷର ଜ୍ଞାନ ହୁଏନି। ବୟସ 60, 70, 80 ବି ହେଇଗଲେ ମଧ୍ୟ ଜ୍ଞାନ ବି ହୁଏନି। ତେଣୁ ଜ୍ଞାନ ଆସିବା ପାଇଁ ଜନ୍ମ ଜନ୍ମ ସମୟ ଲାଗେ। ସାଧାରଣ ଆଖି ବା ସାଧାରଣ ଦୃଷ୍ଟି ଆମର ଏମିତି ଦୃଷ୍ଟି ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଦୂର ସ୍ଥାନକୁ ଯେତେବେଳେ ଯାତ୍ରା କରନ୍ତି, ଯେତେବେଳେ ବହୁତ ଲମ୍ବା ବାଟ ଆମେ ଯାତ୍ରା କରନ୍ତି, ଆମେ କଣ କରନ୍ତି? ଗାଡ଼ି ବଦଳାନ୍ତି। ଘରୁ ଅଟୋରେ ବସନ୍ତି, ତାପରେ ତ ବସରେ ବସନ୍ତି, କି ତାପରେ ଟ୍ରେନ୍ ଯାଆନ୍ତି, ଆମେ ଗାଡ଼ି ବଦଳାନ୍ତି। ଯେମିତି ଗୋଟେ ଲମ୍ବା ଯାତ୍ରା କଲାବେଳେ ଆମେ ଯେମିତି ଗାଡ଼ି ବଦଳାନ୍ତି, ଠିକ ସେମିତି ଆତ୍ମା କଣ କରେ? ଜୀବନ ଯାତ୍ରାରେ ଶରୀର ବଦଳାଏ। ଆତ୍ମା ପାଇଁ ଗୋଟେ ବିରାଟ ଲମ୍ବା ଯାତ୍ରା ଅଛି। ସେ ଆତ୍ମା କୋଉଠିକି ଯାଉଛି, ତାର ଶେଷ ସ୍ଥଳ କଣ ବା ସେ କେବେ ଯାଇକି ପହଞ୍ଚିବ, ସେ ଜ୍ଞାନ ଆମମାନଙ୍କ ପାଖରେ ନାହିଁ। ଶ୍ରୀଅରବିନ୍ଦ କଣ ଲେଖିଛନ୍ତି? ଆଉ life repose is in the infinity.
ଆମ ଜୀବନ ବିଶ୍ରାମ କେବଳ ଭଗବାନ ପାଖରେ ଅଛି, କେବଳ ହିଁ ଭଗବାନ ପାଖରେ। ମଣିଷ ଯେପର୍ଯ୍ୟନ୍ତ ଭଗବାନଙ୍କୁ ପାଇନାହିଁ, ତା ଜୀବନର ବିଶ୍ରାମ ନାହିଁ। It can not end, ଶେଷ ହେବ ନାହିଁ। Its end is life supreme. ଜୀବନରେ ଭଗବାନଙ୍କୁ ପାଇଲେ ହିଁ ଯାଇ ଜୀବନ ବିଶ୍ରାମ ପାଇବ ବା ଜୀବନର ସେଠି ଅନ୍ତ ଘଟିବ। ତେଣୁ ଇଏ ଗୋଟେ ଲମ୍ବା ଯାତ୍ରା। ସେ ଲମ୍ବା ଯାତ୍ରାରେ ଆମେ ତ ଯେମିତି ଗାଡ଼ି ବଦଳାନ୍ତି, ଠିକ୍ ସେମିତି କ'ଣ କରୁଛି ଆତ୍ମା, ସେ ତାର ଖାଲି ଶରୀର ବଦଳାଇବାରେ ଲାଗିଛି। ଏ ରହସ୍ୟ ଆମ ପାଖରେ କୋଉଠି ଗୋଟେ ଅଜ୍ଞାତ ହେଇକି ଅଛି, ଏ ଜ୍ଞାନ ଆମ ପାଖରେ ଗୋଟେ କୋଉଠି ଅଭାବ ହେଇକି ଅଛି ବୋଲି ଆମେ ତଥାପି ଶୋକ ପ୍ରକାଶ କରୁ ବା ଆମେ ତଥାପି କାନ୍ଦୁ। ସାଧାରଣ ଦୃଷ୍ଟିରେ ଦେଖନ୍ତୁ, ସୂର୍ଯ୍ୟ ପ୍ରତିଦିନ ଅନ୍ଧକାର ଉଦୟ ହୁଅନ୍ତି, ପୁଣି ପ୍ରତିଦିନ ମଧ୍ୟ ଅନ୍ଧକାର ବିଲୀନ ହୁଅନ୍ତି। ଆମକୁ ଦେଖାଗଲା କ'ଣ? ଦେଖାଗଲା ଅନ୍ଧକାରରୁ ଜନ୍ମ ହେଲେ ଏବଂ ଅନ୍ଧକାରରେ ବୁଡ଼ିଗଲେ ବା ଅନ୍ଧକାରରେ ଅସ୍ତ ଗଲେ ବା ଅନ୍ଧକାରରେ ମୃତ୍ୟୁବରଣ କଲେ। ଆମକୁ ଦେଖାଯାଉଛି ସୂର୍ଯ୍ୟ ଜନ୍ମ ହେଲେ, ସୂର୍ଯ୍ୟ ବିଲୀନ ହେଲେ ବା ଅସ୍ତ ଗଲେ, କିନ୍ତୁ ପ୍ରକୃତ ସତ୍ୟ କ'ଣ? ପ୍ରକୃତ ସୂର୍ଯ୍ୟ ସୂର୍ଯ୍ୟ ସ୍ଥିର। ପ୍ରକୃତ ସତ୍ୟ ଯେମିତି ସୂର୍ଯ୍ୟ ସ୍ଥିର, ନା ତାଙ୍କର ଉଦୟ ଅଛି ନା ତାଙ୍କର ଅସ୍ତ ଅଛି, ଠିକ ସେମିତି ଆମ ଭିତରେ ଯୋଉ ଆତ୍ମା ଅଛନ୍ତି, ଆତ୍ମାଙ୍କର ନା ଜନ୍ମ ଅଛି ନା ମୃତ୍ୟୁ ଅଛି। ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଏଇ ଜ୍ଞାନ, ଏଇ ରହସ୍ୟ ଆମ ପାଖରେ ବହୁତ ମାତ୍ରାରେ ଏବେ ବି ଅଭାବ ଅଛି। ଆମେ କେତେ ଜାଣୁ? ଗୋଟେ ସମୁଦ୍ରକୁ ଯେତେବେଳେ ଆମେ ନେଇକି ଯିବା ଗୋଟେ ଗ୍ଲାସରେ ତା ପାଣିକି ମାପିବା ପାଇଁ, ଗ୍ଲାସଟା କ'ଣ ସମୁଦ୍ର ଜଳକୁ ମାପି ପାରିବ? ଗୋଟେ ଦିଆସିଲି କାଠିର ଅଗ୍ନିରେ ଆମେ କହିବା ସୂର୍ଯ୍ୟଙ୍କ ଉତ୍ତାପ ସାଙ୍ଗରେ ମାପିବି, ଦିଆସିଲି କାଠିର କେତେ ଅଗ୍ନି, ସେ ସୂର୍ଯ୍ୟଙ୍କ ଉତ୍ତାପ କେତେ ମାପିବ? ମଣିଷ ପାଖରେ କେତେ ଜ୍ଞାନ ଅଛି? ସେ ସାମାନ୍ୟ ସୀମିତ ଜ୍ଞାନକୁ ନେଇକି ଏ ସମଗ୍ର ସୃଷ୍ଟିର ରହସ୍ୟକୁ ଯେତେବେଳେ ପରିକଳ୍ପନା କରିବାକୁ ଚେଷ୍ଟା କରୁଛି, ସେ ଜ୍ଞାନ କୋଉଠି ସମର୍ଥ ହବ? ସେ ଜ୍ଞାନ କେମିତି ତାକୁ ମାପି ପାରିବ? ଏଇ ଜ୍ଞାନ ଯେପର୍ଯ୍ୟନ୍ତ ଆମେ ପାଇନାହୁଁ, ଆମ ଜୀବନ ଭିତରେ ଶୋକ, ଦୁଃଖ, ଯନ୍ତ୍ରଣା, ନିରାଶା, ହତାଶ ରହିବା ସ୍ୱାଭାବିକ। ଯେତେବେଳେ ସକ୍ରେଟିସ୍ କୁହାହେଲା ଯେ ଆପଣ ବିଷ ପିଅନ୍ତୁ ନାହିଁ, ସକ୍ରେଟିସ୍କୁ ଯୋଉ ବିଚାର ପୂର୍ବକ ତାଙ୍କର ଦଣ୍ଡ ଦିଆଗଲା, ସେ ସମସ୍ତଙ୍କ ସମ୍ମୁଖରେ ବିଷପାନ କରିକି ମୃତ୍ୟୁବରଣ କରିବେ ଏବଂ ସକ୍ରେଟିସ୍ ମଧ୍ୟ ହସି ହସି ବିଷପାନ କରିଗଲେ। ତାଙ୍କ ଶିଷ୍ୟମାନେ ତାଙ୍କ ଚାରିପଟେ ଘେରିକି ଥିଲେ ଏବଂ କହିଲେ ଯେ ଆପଣ ବିଷ ପିଅନ୍ତୁନି, ଆପଣ ମୃତ୍ୟୁବରଣ କରିବେ। ସକ୍ରେଟିସ୍ ସେଇଠି ସମସ୍ତଙ୍କ ସାମ୍ନାରେ କହିଲେ, ସକ୍ରେଟିସ୍ ମରେ ନାହିଁ, ଆଉ ସକ୍ରେଟିସ୍ ମଧ୍ୟ କେହି ମାରିପାରିବେ ନାହିଁ। ସକ୍ରେଟିସ୍ ମରେ ନାହିଁ, ସକ୍ରେଟିସ୍ କେହି ମାରିପାରିବେ ନାହିଁ, କାରଣ ସକ୍ରେଟିସ୍ କହିଲେ ସେ ଏମିତି ଏକ ଜୀବନ ବା ଏମିତି ଏକ ସତ୍ତା, ନା ତାର ଜନ୍ମ ଅଛି ନା ତାର ମୃତ୍ୟୁ ଅଛି। ଭଗବତ ଗୀତାରେ ଗୋଟେ ଚମତ୍କାର ଲାଇନ ଲେଖା ଅଛି। ସେ କହୁଛନ୍ତି, ନ ଜାୟତେ ନ ମ୍ରିୟତେ କଦାଚିତ ନାୟଂ ଭୂତ୍ୱା ଭବିତା ବା ନ ଭୂୟୋ। ନା ୟାର ଜନ୍ମ ଅଛି ନା ୟାର ମୃତ୍ୟୁ ଅଛି। ନ ଜାୟତେ, ୟାର ଜନ୍ମ ନାହିଁ, ନ ମ୍ରିୟତେ, ୟାର ମୃତ୍ୟୁ ବି ନାହିଁ। ନାୟଂ ଭୂତ୍ୱା ଭବିତା ବା ନ ଭୂୟୋ, ନା ଇଏ ଚାଲିଗଲା ପରେ ଆଉ ଥରେ ବି ଜନ୍ମ ହବ, ନା ପୁଣି ବି ଆଉ ଥରେ ମରିବ। ତେଣୁ ଆମ ଭିତରେ ଯୋଉ ଆତ୍ମା ଅଛି, ସେ ଆତ୍ମା ବିଷୟରେ ଜଣା ନାହିଁ ବୋଲି, ସେ ଜ୍ଞାନ ନାହିଁ ବୋଲି ଆମେ ଶୋକ ପ୍ରକାଶ କରନ୍ତି, ଲୋକଟା ମରିଗଲା, ଲୋକଟା ଜନ୍ମ ନେଲା। ସିଏ କହିଲେ ନା ୟାର ଜନ୍ମ ଅଛି ନା ମୃତ୍ୟୁ ଅଛି। ଅଜୋ ନିତ୍ୟ ଶାଶ୍ୱତମ୍, ଅଜୋ ମାନେ ଇଏ ଅଜନ୍ମା, ଇଏ ନିତ୍ୟ ଥିଲା ଅଛି ଥିବ, ଶାଶ୍ୱତମ୍ ଇଏ ଶାଶ୍ୱତ, ଅଜୋ ନିତ୍ୟ ଶାଶ୍ୱତମ୍ ନ ହନ୍ୟତେ ହନ୍ୟମାନ ଶରୀରେ, ୟାକୁ ମାରିଦେଲେ ମଧ୍ୟ ବା ଶରୀରକୁ ମାରିଦେଲେ ମଧ୍ୟ ସିଏ ମରେ ନାହିଁ। ତ ଏମିତି ଏକ ଦିବ୍ୟ ପରମ ସତ୍ତା ମନୁଷ୍ୟ ଭିତରେ ଲୁକା ହେଇଥିବା ବା ଲୁଚିକି ଅଛି। ଏଇ ଜ୍ଞାନ ଯେତେବେଳେ ମଣିଷ ପାଖରେ ପ୍ରତିଭାତ ହବ, ଏଇ ଜ୍ଞାନ ଯେତେବେଳେ ମଣିଷ ପାଖରେ ଉନ୍ମୋଚିତ ହବ, ସେତେବେଳେ ନା ମୃତ୍ୟୁରେ ମଣିଷ ଶୋକ ପ୍ରକାଶ କରିବ, ନା ଜନ୍ମ ହେଲେ ମଧ୍ୟ ମଣିଷ ଖୁସିରେ ଆନନ୍ଦରେ ଅଧିକ ହବ। ଦେଖନ୍ତୁ ଆମର କେମିତିକା ଜ୍ଞାନ, ଆମ ଜ୍ଞାନଟା କେମିତିକା। ଗୋଟେ ଛୋଟ ପିଲାର ଜନ୍ମ ହେଲେ ଆମେ କେତେ ଖୁସି ହଉ, ମିଠା ବାଣ୍ଟନ୍ତି, କୋଳାଗ୍ରତ କରନ୍ତି, ଆନନ୍ଦରେ କଲ୍ଲୋଳ ମାନେ କଲ୍ଲୋଳିତ ହୁଅନ୍ତି ଆମେ ସମସ୍ତେ। ଗୋଟେ ପିଲାଟେ ଜନ୍ମ ହେଲା ବେଳେ ଆମେ କେତେ ଖୁସି ହେଇଯାଆନ୍ତି, ଖୁସିରେ ଅଧୀର ହେଇଯାଆନ୍ତି। ଏବଂ ଜଣେ ମୃତ୍ୟୁବରଣ କଲେ ଆଖିର ସବୁ ଲୋକ ଆମେ ନିଗାଡ଼ନ୍ତି। ଇଏ କେମିତିକା ଜ୍ଞାନ? ଯୋଉ ଆତ୍ମାଟେ ଜନ୍ମ ହେଇକି ଆସିଲା, ସିଏ ଏଠି ଅଚେତନା ଭିତରେ ପ୍ରବେଶ କଲା, ଦୁଃଖ ଭୋଗିବ, ରୋଗ ଭୋଗିବ, ବାର୍ଦ୍ଧକ୍ୟ ଆସିବ, ଯାବତୀୟ ଭୁଲ ଭ୍ରାନ୍ତିର ଶିକାର ହେବ, କିନ୍ତୁ ଆମେ ଖୁସି ହଉଛୁ। ସଂସାରକୁ ଯେତେବେଳେ ଆତ୍ମାଟି ଆସିଲା, ସେ ଆତ୍ମାଟି କଷ୍ଟ ପାଇବ କି ନାହିଁ? ଆତ୍ମା ଦୁଃଖ ଭୋଗିବ କି ନାହିଁ? ଜରା ମୃତ୍ୟୁ ବାର୍ଦ୍ଧକ୍ୟ ଦେଇ ଯିବ କି ନାହିଁ? କିନ୍ତୁ ଆମେ ଖୁସି ହଉଛୁ, ଆମେ ମିଠା ଖାଉଛୁ ବା ଆମେ କୋଳାଗ୍ରତ କରୁଛୁ। ଏବଂ ଯେତେବେଳେ ସେ ଚାଲି ଯାଉଛି, ଚାଲିଗଲା ପରେ ପୁଣି ଗୋଟେ ନୂତନ ଶରୀର ନେଇକି ଆସିବ, ପରମାତ୍ମା ସାଙ୍ଗରେ ମିଶିଗଲା, ବ୍ରହ୍ମଲୋକରେ ମିଶିଲା, କିନ୍ତୁ ଆମେ ଦୁଃଖ ପ୍ରକାଶ କରୁଛୁ। ଏଇ ଜ୍ଞାନ ପ୍ରକୃତ ଜ୍ଞାନ ଆମର ନୁହଁ। ତେଣୁ ଆମେ ଯାହାକୁ ପ୍ରକୃତରେ ଖୁସି ବୋଲି କହୁଛୁ, ସେ ଖୁସିର କିଛି ଅର୍ଥ ନାହିଁ, ଆମ ଖୁସିର କିଛି ଅର୍ଥ ନାହିଁ। ତେଣୁ ଆମେ ଯୋଉ ଶରୀରକୁ ଦେଖୁଛୁ, ଆପଣ ଦେଖନ୍ତୁ, ଏ ଶରୀରଟି ହେଉଛି ଗୋଟେ ସ୍ଥୂଳ ଶରୀର, ଯାହା ଦୃଶ୍ୟମାନ, ଯାହା ଦେଖାଯାଉଛି, ଗୋଟେ ଭୌତିକ ଶରୀର, ଏଇଟା ଆମକୁ ଦେଖାଯାଉଛି। ଏଇ ଶରୀର ପଶ୍ଚାତରେ ଆଉ ଗୋଟେ ଶରୀର ଅଛି, ଯୋଉଟା ଦେଖାଯାଉନାହିଁ ବା ଯାହା ବିଷୟରେ ଆମର କିଛି ଜ୍ଞାନ ନାହିଁ, ତା ନାଁ ହେଉଛି ସୂକ୍ଷ୍ମ ଶରୀର। ଦେଖାଯାଉଥିବା ଶରୀର ନାଁ ହେଲା ସ୍ଥୂଳ ଶରୀର। ଏ ଶରୀର ପଶ୍ଚାତରେ ଯିଏ ଅଛି ତା ନାଁ ହେଲା ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର 18 ତତ୍ତ୍ୱକୁ ନେଇ ତିଆରି। ଆମେ ଏଇ ବିଷୟରେ ଜାଣନ୍ତି ନାହିଁ, ଏଇ ଜ୍ଞାନ ଆମ ପାଖରେ ନାହିଁ। ସୂକ୍ଷ୍ମ ଶରୀର 18 ତତ୍ତ୍ୱକୁ ନେଇ ତିଆରି। ଗୋଟେ ହେଲା 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 5 ତନ୍ମାତ୍ରା, ତାପରେ ଅଛି ଜୀବ, ବୁଦ୍ଧି, ଅହଙ୍କାର, ଏ ମନ, ବୁଦ୍ଧି, ଅହଙ୍କାର।
ଜ୍ଞାନେନ୍ଦ୍ରିୟ 5 କ'ଣ? କର୍ଣ୍ଣ, ଚକ୍ଷୁ, ନାସା, ଜିହ୍ୱା, ଚର୍ମ, ଇଏ ହେଲା 5 ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟ କ'ଣ? ବାକ୍, ହସ୍ତ, ପାଦ, ଜନନେନ୍ଦ୍ରିୟ, ମଳଦ୍ୱାର, ଇଏ ହେଲା 5 କର୍ମେନ୍ଦ୍ରିୟ। ଆଉ 5 ତନ୍ମାତ୍ରା କ'ଣ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ତାପରେ ମନ, ବୁଦ୍ଧି, ଅହଙ୍କାର। ଇଏ ହେଲା 18 ତତ୍ତ୍ୱକୁ ନେଇକି ସୂକ୍ଷ୍ମ ଶରୀର ଆମର ତିଆରି ହେଇଛି। ଏପରିକି ଆମ ଶାସ୍ତ୍ର ଲେଖା ହେଇଛି ଆମର ଯୋଉ ଶରୀରଟି ଇଏ ହେଲା 24 ତତ୍ତ୍ୱରେ ତିଆରି। ଆହୁରି 24 ତତ୍ତ୍ୱ କହିଲେ କ'ଣ? 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ପୁଣି ପଞ୍ଚ ପ୍ରାଣ ବି ଲେଖା ହେଇଛି। ପଞ୍ଚ ପ୍ରାଣ ହଉଛି ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ। ପୁଣି 5 ତନ୍ମାତ୍ର, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏବଂ ଅନ୍ତରଙ୍ଗ କଲେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏଇ 24 ତତ୍ତ୍ୱ ଉପରେ ଆମ ଶରୀର ତିଆରି। ଆମକୁ ଖାଲି ଗୋଟେ ବାହାରକୁ ଦେଖାଉଛି ମଣିଷ ଶରୀରଟା ଏଇଆ। ମଣିଷ ଶରୀର ଏଇଆ କ'ଣ? ଭଗବତ ଗୀତାରେ ଲେଖା ହେଇଛି ଭୂମିରାପ ନଳ ବାୟୁ ଖଂ ମନ ବୁଦ୍ଧିରେବ ଚ। ଭୂମିରାପ କହିଲେ ଶରୀର ଭିତରେ ଭୂମି ଅଛି, ମାଟି ଅଛି। ଆପହ କହିଲେ ଜଳ ବି ଅଛି, ଅନଳ କହିଲେ ଅଗ୍ନି ଅଛି, ଏବଂ ଆକାଶ ଅଛି, ମନ ବି ଅଛି। ଭୂମି ଅଛି, ଜଳ ଅଛି, ବାୟୁ ଅଛି, ଅଗ୍ନି ଅଛି, ଆକାଶ ଅଛି। ଭୂମିରାପ ନଳ ବାୟୁ ଖଂ ମନ ବୁଦ୍ଧିରେବ ଚ ଏବଂ ମନ, ବୁଦ୍ଧି, ଅହଙ୍କାର ଏସବୁ ଅଛି। ଅହଙ୍କାର ଇତି ଭିନ୍ନ ପ୍ରକୃତି ଅଷ୍ଟଧା। ସେ କହିଲେ ଏ 8 ପ୍ରକୃତି ହିଁ ମୋର ଦିବ୍ୟ ପ୍ରକୃତି। ଭଗବାନ ନିଜେ କହୁଛନ୍ତି ମାଟି, ପାଣି, ବାୟୁ, ଅଗ୍ନି, ଆକାଶ ଏବଂ ମନ, ବୁଦ୍ଧି, ଅହଙ୍କାର, ଏଇ 8ଟି ହେଲା ଭଗବାନ ଦିବ୍ୟ ପ୍ରକୃତି। ଆମ ଶରୀର ଭିତରେ ମାଟି ଅଛି, ପାଣି ଅଛି, ଅଗ୍ନି ଅଛି, ଆକାଶ ଅଛି, ବାୟୁ ଅଛି, ଏ ସବୁକୁ ନେଇକି ଆମ ଶରୀର ତିଆରି ହେଇଛି। ଏଇ ଯୋଉ 24 ତତ୍ତ୍ୱରେ ଆମ ଯୋଉ ଶରୀର ତିଆରି ହେଇଛି, ଏଇ ତତ୍ତ୍ୱକୁ ଆମେ ଜାଣନ୍ତି ନାହିଁ। ୟାକୁ ତିଆରି କରିଛି ଯିଏ, ସେ ହେଲା ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର ଅଛି ବୋଲି ସ୍ଥୂଳ ଶରୀର ଅଛି। ଜୀବାତ୍ମା କଣ କରେ, ଯେତେବେଳେ ସେ ଚାଲିଯାଏ, ଏ ସୂକ୍ଷ୍ମ ଶରୀର ବି ତା ସାଙ୍ଗରେ ଚାଲିଯାଏ। ଯେତେବେଳେ ଏ ଶରୀର ଭିତରୁ ଜୀବାତ୍ମା ଚାଲି ଯାଉଛି, ସୂକ୍ଷ୍ମ ଶରୀର ସାଙ୍ଗେ ସାଙ୍ଗେ ଯାଉଛି। ଆପଣ ଦେଖନ୍ତୁ, ଦେଖିଥିବେ ଆପଣ ଘରର କାନ୍ଥ ମାନଙ୍କର ଗୋଟେ ଝିଟିପିଟି ଯେତେବେଳେ ତା ଲାଞ୍ଜଟା ହଠାତ୍ ଛିଣ୍ଡିଯାଏ, ଗୋଟେ ଝିଟିପିଟି ଯଦି କେତେବେଳେ କେହି ଆକ୍ରମଣ କରେ, ସେ ଜାଣି ସେ ତା ଲାଞ୍ଜଟାକୁ ପକେଇଦବ, ତା ଗଣ୍ଡିଟା ପଳେଇବ। ଆପଣ ଦେଖିବେ ସେ ଲାଞ୍ଜଟା କିଛି ସମୟ ଯାଏ ଥରୁଥିବ, ଛଟପଟ ହଉଥିବ। ଗାଁ ମାନଙ୍କର ଆଗରୁ ଯେତେବେଳେ ସବୁ କୁକୁଡ଼ା ବଳି ଦିଆହଉଥିଲା, ବୋଦା ବଳି ଦିଆହଉଥିଲା, ସେ କୁକୁଡ଼ାର କାଟି ଦିଆଗଲା ପରେ ତା ଗଣ୍ଡିଟା ମଧ୍ୟ 10 ମିନିଟ୍ 15 ମିନିଟ୍ ଯାଏ ଥରୁଥିବ। ଗୋଟେ ଛେଳିକି କାଟି ଦିଆଗଲା ପରେ ତା ଗଣ୍ଡିଟା ମଧ୍ୟ ଅଧଘଣ୍ଟା ଘଣ୍ଟା ଯାଏ ଥରୁଥିବ। ତା ମାନେ ତାର ଯୋଉ ଜୀବନୀ ଶକ୍ତି, ତାର ଯୋଉ ପ୍ରାଣ ଶକ୍ତି ଧୀରେ ଧୀରେ ଯାଏ। ସେଇଥିପାଇଁ କୁହାଯାଏ ଗୋଟେ ମନୁଷ୍ୟ ମୃତ୍ୟୁବରଣ କରିସାରିଲା ପରେ ସାଙ୍ଗେ ସାଙ୍ଗେ ପୋଡ଼ିଦେବା ଉଚିତ ନୁହଁ କି ପୋତି ଦେବା ଉଚିତ ନୁହଁ। ଗୋଟେ ମଣିଷ ଶରୀର ଭିତରୁ ସେଇ ପ୍ରାଣ ଶକ୍ତି ବା ଯୋଉ ସୂକ୍ଷ୍ମ ଶରୀର ଯିବା ପାଇଁ 24 ଘଣ୍ଟା ମିନିମମ୍ ସମୟ ଲାଗେ। ଏବଂ ଏପରିକି ଆମ ଭାରତୀୟ ସଂସ୍କୃତିରେ, ଭାରତୀୟ ପରମ୍ପରାରେ ଯୋଉ 11 ଦିନ ପର୍ଯ୍ୟନ୍ତ କ୍ରିୟାକ୍ରମ ଅଛି, 11 ଦିନ ମାନେ 11 କୋଠରୀ, 11 ଚେତନା, 11 ଦିନ ପର୍ଯ୍ୟନ୍ତ ମଧ୍ୟ ସେଇ ସୂକ୍ଷ୍ମ ଶରୀର ଭିତରୁ ତା ଜୀବନୀ ଶକ୍ତି ଯିବା ପାଇଁ ସମୟ ଲାଗେ। ସେଥିପାଇଁ ଘରମାନଙ୍କରେ 11 ଦିନ ପର୍ଯ୍ୟନ୍ତ କ୍ରିୟାକର୍ମ ସବୁ ଥାଏ, ପୂଜା, ଉପାସନା, ପ୍ରାର୍ଥନା, ଧ୍ୟାନ ଏସବୁ କଥା ଚାଲେ। ତେଣୁ ଜୀବାତ୍ମା ଯେତେବେଳେ ଶରୀରକୁ ଛାଡ଼ିଯାଏ, ସିଏ ମଧ୍ୟ ସାଙ୍ଗେ ସାଙ୍ଗେ ସୂକ୍ଷ୍ମ ଶରୀର ଚାଲିଯାଏ। ସେ ଚାଲିଗଲା ପରେ କଣ ହୁଏ, ତାର ସଂସ୍କାର କେନ୍ଦ୍ର ଶରୀର ଭିତରେ ପ୍ରକାଶ ପାଇକି ଥାଏ। ସଂସ୍କାର କଣ କରେ, ସେ ଆମ ଭିତରେ ଜାଗ୍ରତ ହେଇକି ରହିଲା ବେଳେ ରହେ। ଆତ୍ମା ଯେତେବେଳେ ସୂକ୍ଷ୍ମ ଶରୀରକୁ ସ୍ପର୍ଶ କରିକି ଯେତେବେଳେ ସ୍ଥୂଳ ଶରୀର ପ୍ରକାଶ ହୁଏ, ସୂକ୍ଷ୍ମ ଶରୀର ନ ରହିଲେ କଣ ହୁଏ, ସ୍ଥୂଳ ଶରୀର କିଛି କରିପାରିବ ନାହିଁ। ଆମ ଭିତରେ ଯଦି ସୂକ୍ଷ୍ମ ଶରୀର ନ ରହିବ, ଏଠି ସ୍ଥୂଳ ଶରୀରଟି କିଛି କରିପାରିବ ନାହିଁ। ସୂକ୍ଷ୍ମ ଶରୀର ଦ୍ୱାରା ହିଁ ସ୍ଥୂଳ ଶରୀର କିଛି କରୁଛି। ଜନ୍ମ ଜନ୍ମ ଧରିକି ଆତ୍ମା ସହିତ ଏଇ ସୂକ୍ଷ୍ମ ଶରୀରଟି ଚାଲୁଛି।
ଆତ୍ମା ସହିତ ଏଇ ସୂକ୍ଷ୍ମ ଶରୀରଟି ଚାଲୁଛି।
ୟାକୁ ଯିଏ ନିୟନ୍ତ୍ରଣ କରୁଛି, ସ୍ଥୂଳ ଶରୀର ସୂକ୍ଷ୍ମ ଶରୀର ଏ ଦିଟାକୁ ଯିଏ ନିୟନ୍ତ୍ରଣ କରୁଛି, ତା ନାଁ ହଉଛି କାରଣ ଶରୀର। ଆମେ ଟିକେ ମନୋଯୋଗ ଦେଇ କଥାକୁ ଶୁଣିବା, ବୁଝିବା। ସ୍ଥୂଳ ଶରୀର ଏବଂ ସୂକ୍ଷ୍ମ ଶରୀର ଏ ଦିଟାକୁ ଯିଏ ନିୟନ୍ତ୍ରଣ କରୁଛି, ତା ନାଁ ହଉଛି କାରଣ ଶରୀର। ସ୍ଥୂଳ ଆଉ ସୂକ୍ଷ୍ମ ଏ ଉଭୟ ଯାହାଙ୍କ ଠାରୁ ଉତ୍ପତ୍ତି ହେଇଛନ୍ତି, ତା ନାଁ ହଉଛି କାରଣ ଶରୀର। ଆମେ ବୁଝିବା। ତେଣୁ ପ୍ରତ୍ୟେକ ଜୀବାତ୍ମାକୁ ଗୋଟେ ସ୍ଥୂଳ ଶରୀର ପ୍ରତି ଜନ୍ମରେ ଥରେ ମିଳୁଛି, ପ୍ରତି ଜନ୍ମରେ। କାରଣ ଶରୀର ସବୁବେଳେ ଆମ ସାଙ୍ଗରେ ଅଛି। ଜନ୍ମ ମୃତ୍ୟୁ ଆମ ଏଇ ଦିଟା ଜିନିଷ ଆମ ହାତରେ ନାହିଁ। ଆପଣ ଦେଖନ୍ତୁ, ଗୋଟେ ଆତ୍ମାଟେ ଜନ୍ମ ହବ, ସେଇଟା କେବେ ମଧ୍ୟ କାହା ଇଚ୍ଛାରେ ନୁହଁ। ହଁ, ମୃତ୍ୟୁ ଆମ ଇଚ୍ଛାରେ ଅଛି। ବେଳେ ବେଳେ କହିବ ମୃତ୍ୟୁ ଆମ ଇଚ୍ଛାରେ ଅଛି। କାହିଁକି? ମନେକର ଜଣେ ଯାଇକି ଟ୍ରେନ୍ ଆଗରେ ଶୋଇବ, ସେ ମରିଯିବ। ଜଣେ ବିଷ ପିଇଦେବ, ସେ ମରିଯିବ। ମୃତ୍ୟୁ ଯଦିଓ ଏଇଟା ଆମ ହାତରେ ନାହିଁ ବୋଲି ସବୁ ମାତ୍ରାରେ ବା 100% ସତ ନୁହଁ, କିନ୍ତୁ ଜଣେ ଚାହିଁଲେ ମଧ୍ୟ ମୃତ୍ୟୁବରଣ କରିଯିବ। ଆଉ ସାଧାରଣ ମଣିଷଟେ ଆମେ ସମସ୍ତେ ପାରେ ବଦ୍ଧ ଜୀବ। ବଦ୍ଧ ଜୀବ କାହିଁକି କହନ୍ତି ନା, ବାରମ୍ବାର ଜନ୍ମ ହଉଛୁ, ବାରମ୍ବାର ମୃତ୍ୟୁବରଣ କରୁଛୁ, ବାରମ୍ବାର ଜନ୍ମ ହଉଛୁ, ବାରମ୍ବାର ମୃତ୍ୟୁବରଣ କରୁଛୁ। ଏଇ ଜନ୍ମ ହବା, ମୃତ୍ୟୁବରଣ କରିବା, ୟା ନାଁ ହଉଛି ବଦ୍ଧ ଅବସ୍ଥା। ଗୋଟେ ଚଢ଼େଇ ଯେତେ ସୁନାର ପଞ୍ଜୁରୀରେ ରହିଲେ ମଧ୍ୟ ତଥାପି ମଧ୍ୟ ସେ ପରାଧୀନ। ଆପଣ ଯେତେ ସୁନାର ଘରେ ରହନ୍ତୁ, ଯେତେ ଭଲ ଗାଡ଼ି ଚଢ଼ନ୍ତୁ, ଯେତେ ଭଲ ପୋଷାକ ପିନ୍ଧିକି ସୁନ୍ଦର ଦେଖାନ୍ତୁ, ତଥାପି ମଧ୍ୟ ବଦ୍ଧ ଜୀବ। କାହିଁକି ନା ଆମେ ଦୁଃଖ ଭୋଗିବା, କଷ୍ଟ ଭୋଗିବା, ରୋଗ ଭୋଗିବା, ବାର୍ଦ୍ଧକ୍ୟ ଆସିବ, ଆମେ ବଦ୍ଧ ଜୀବ। କିନ୍ତୁ ଯେଉଁମାନେ ମୁକ୍ତ ଆତ୍ମା, ଯେଉଁମାନେ ସିଦ୍ଧ ସାଧକ, ଯେଉଁମାନେ ତପସ୍ୱୀ, ସେମାନେ ଏଇ ସବୁକୁ ଅତିକ୍ରମ ଉପରୁ ଚାଲିଯାଆନ୍ତି। ଜଣେ କେତେବେଳେ ମୁକ୍ତ ହବ? ଜନ୍ମ ମୃତ୍ୟୁର ଚକ୍ରକୁ ଅତିକ୍ରମରେ କେତେବେଳେ ଜଣେ ମୁକ୍ତ ହବ? ନା ଜ୍ଞାନ ମାଧ୍ୟମରେ, ତାର ମହତ କର୍ମ ମାଧ୍ୟମରେ ଏବଂ ଉପାସନା ମାଧ୍ୟମରେ। ଏ ତିନିଟି ଦ୍ୱାରା, ଜ୍ଞାନ ଦ୍ୱାରା, କର୍ମ ଦ୍ୱାରା, ଉପାସନା ଦ୍ୱାରା ଜଣେ ଏଇ ବଦ୍ଧ ଅବସ୍ଥାରୁ ମୁକ୍ତି ଅବସ୍ଥା ଚାଲିବ। ଏଥିପାଇଁ ଗୋଟେ ଯୋଗ୍ୟତା ଦରକାର। ଯୋଗ୍ୟତା କେମିତିଆ? ଆପଣ ଦେଖନ୍ତୁ, ଜଣେ ଡାକ୍ତର ହେଲେ ଗୋଟେ ଯୋଗ୍ୟତା ଅଛି, ଜଣେ ଇଞ୍ଜିନିୟର ହେଲେ ଗୋଟେ ଯୋଗ୍ୟତା ତାର ଅଛି, ଜଣେ ଶିକ୍ଷକ ହେଲେ ତା ପାଇଁ ଗୋଟେ ଯୋଗ୍ୟତା ଅଛି, ଏପରିକି ଗୋଟେ ପିଅନ ଚାକିରି କଲେ ମଧ୍ୟ ତାର ବି ଯୋଗ୍ୟତା ଅଛି ନା ନାହିଁ? ଆଜିକାଲି ତ ସହର ମାନଙ୍କରେ ଯେଉଁମାନେ ଘରେ ଚାକର ବି ରଖୁଛନ୍ତି, ସେମାନଙ୍କର ବି ଯୋଗ୍ୟତା ଦେଖୁଛନ୍ତି, ମିନିମମ୍ କ୍ୱାଲିଫିକେସନ ଅଛି ବୋଲି କହୁଛନ୍ତି। ସିକ୍ୟୁରିଟି ଗାର୍ଡ ମଧ୍ୟ ତାର ଯୋଗ୍ୟତା ଅଛି। ଯଦି ସବୁ କଥାରେ ଗୋଟେ ଯୋଗ୍ୟତା ଅଛି, ଯୋଉ ଆତ୍ମାଟି ମୁକ୍ତ ହବ, ଯିଏ ସଂସାର କଷ୍ଟ ଦୁଃଖ ଯନ୍ତ୍ରଣାକୁ ଅତିକ୍ରମ କରି ଯିଏ ନିତ୍ୟ ଆନନ୍ଦରେ ଯିଏ ବଞ୍ଚିବ, ସେ ଲୋକ ପାଇଁ ଯୋଗ୍ୟତା କିଛି ନଥିବ, ସେ ଲୋକଟା କାଲି କେମିତି ମୁକ୍ତ ହେଇଯିବ? ତେଣୁ ପ୍ରତ୍ୟେକ ମନୁଷ୍ୟ ପାଇଁ ଗୋଟେ ଯୋଗ୍ୟତାର ଆବଶ୍ୟକ, ଏବଂ ସେଇ ଯୋଗ୍ୟତା ଯିଏ ପ୍ରାପ୍ତ ହେଇଗଲା, ତା ପାଇଁ ଏ ଜଗତର କୌଣସି ନୀତି ନିୟମ କିଛି କାମରେ ଆସେନି। ଶ୍ରୀ ଅରବିନ୍ଦଙ୍କ ବାକ୍ୟ ହେଉଛି, ଯଦି ଏଠି ମୃତ୍ୟୁ ଅଛି ତାହେଲେ ଏଠି ଜନ୍ମର କଣ ସାର୍ଥକତା ଅଛି? ଯଦି ସଂସାରରେ ଆମେ ବାରମ୍ବାର ଯଦି ମୃତ୍ୟୁବରଣ କରୁଛୁ, ତାହେଲେ ଏଠି ଜନ୍ମ ହେବାର ଉଦ୍ଦେଶ୍ୟ କଣ? କାହିଁକି ଜଣେ ଜନ୍ମ ନେବ? କଣ ମରିବା ପାଇଁ ଜଣେ ଜନ୍ମ ନେବ କି? ଯଦି ଏଠି ବାର୍ଦ୍ଧକ୍ୟ ଅଛି, ତାହେଲେ ଏଠି ଯୌବନର ଆବଶ୍ୟକତା କଣ? ଶରୀର ଦିନେ ଯଦି ରୁଗ୍ଣ ହେଇଯିବ, ଅସହାୟ ହେଇଯିବ, ଦୁର୍ବଳ ହେଇଯିବ, ତାହେଲେ ଆଜି ଯୌବନର କଣ ଅର୍ଥ ଅଛି? ସେମାନଙ୍କ ଯୁକ୍ତି ହେଉଛି ଏଇଆ। ଯଦି ଆମର ଚିନ୍ତାରେ ଭୁଲ ଭ୍ରାନ୍ତି ଅଛି, ତାହେଲେ ସେ ଚିନ୍ତାରେ ବି କଣ ମୂଲ୍ୟ ଅଛି? ଯଦି ଜୀବନରେ ଦୁଃଖ ଅଛି, ତାହେଲେ ସେ ଆନନ୍ଦର ବି କଣ ମୂଲ୍ୟ ଅଛି? ଏ ସବୁ କଥା ଦେଖନ୍ତୁ, ଜୀବନରେ ଆମ ସମସ୍ତଙ୍କୁ ଗ୍ରାସ କରିକି ଅଛି। ଆମେ ସମସ୍ତେ କହନ୍ତି ଆତ୍ମା ହେଉଛି ଅମର, ସମସ୍ତେ ଆମେ ଜାଣିଛୁ ଆତ୍ମା ହେଉଛି ଅମର। ଆଚ୍ଛା, ଆତ୍ମା ଯଦି ଅମର, ତାହେଲେ ସେ ଗୋଟେ ଅମର ଆତ୍ମା ସେ କଣ ପାଇଁ ମୃତ୍ୟୁ ବାଟ ଦେଇକି ଯାଉଛି? ଆତ୍ମା ଯଦି ଅମର, ସେ କାହିଁକି ବାରମ୍ବାର ମୃତ୍ୟୁବରଣ କରୁଛି, ପୁଣି ଜନ୍ମ ହଉଛି, ମୃତ୍ୟୁବରଣ କରୁଛି, ଜନ୍ମ ହଉଛି, ଇଏ କାହିଁକି କରୁଛି କାମ? ଏ ରହସ୍ୟ କଣ? କଣ ଜରୁରୀ ଅଛି ସେ ମୃତ୍ୟୁ ବାଟ ଦେଇକି ଯିବା? ଆମେ ସମସ୍ତେ କହନ୍ତି ଆତ୍ମା ହେଉଛି ଆନନ୍ଦମୟ। ଯଦି ଆତ୍ମା ଆନନ୍ଦମୟ, ତାହେଲେ ସେଇ ଆତ୍ମାଟି ପୁଣି ଦୁଃଖ ଦେଇ ଯାଉଛି କାହିଁକି? ୟାର ରହସ୍ୟ ହେଉଛି, ଆତ୍ମା ଯେତେବେଳେ ଗୋଟେ ମୃତ୍ୟୁ ବାଟ ଦେଇକି ଯାଉଛି ବା ଦୁଃଖ ବାଟ ଦେଇକି ଯାଉଛି, ଆତ୍ମା କିଛି ଅଭିଜ୍ଞତା ଆହରଣ କରୁଛି। ପ୍ରତ୍ୟେକ ଜନ୍ମରେ, ପ୍ରତ୍ୟେକ ଅବସ୍ଥାରେ ଆତ୍ମା କିଛି ଅଭିଜ୍ଞତା ଆହରଣ କରୁଛି। ସେ ଅଭିଜ୍ଞତା ପାଇଁ ବା ସେଇ ଜ୍ଞାନକୁ ପ୍ରାପ୍ତ ପାଇଁ ସେ ଏଇ କାମ ସବୁ କରୁଛି। ଆପଣ ଦେଖିବେ, ଗୋଟେ ଲୋକ ମରିଗଲା ପରେ ସବୁ ଲୋକମାନେ ଯାଇକି ସେ ଶରୀର ପାଖରେ ପ୍ରଣାମ କରନ୍ତି। ଗୋଟେ ଲୋକଟା ମୃତ୍ୟୁବରଣ କଲା ବେଳେ ଯାଇକି ଶବ ପାଖରେ ଲୋକମାନେ ପ୍ରଣାମ କରନ୍ତି। ନା ସେ ଲୋକ ଶୁଣୁଥାଏ, ନା ସେ ଲୋକ ଦେଖିପାରୁଥାଏ, ନା ଲୋକ ଜାଣୁଥାଏ, ନା ତାର ସଚେତନତା କିଛି ଥାଏ, କିଛି ନଥାଏ। କିନ୍ତୁ ତଥାପି ମଧ୍ୟ ଲୋକ ଯାଇକି ପ୍ରଣାମ କରନ୍ତି। କାହିଁକି ପ୍ରଣାମ କରନ୍ତି? ଗୋଟେ ମୃତ ବ୍ୟକ୍ତିର ଶବ ପାଖରେ ସିଏ ତ ଶୁଣୁନାହିଁ କି ଦେଖୁନାହିଁ କି ଜାଣୁନାହିଁ, ତଥାପି ଲୋକମାନେ କାହିଁକି ପ୍ରଣାମ କରନ୍ତି? ପ୍ରକୃତରେ ପ୍ରଣାମ ଶରୀରକୁ କେହି କରନ୍ତି ନାହିଁ। ଶରୀରଟା ଗୋଟେ ଜଡ଼, ସେଇଟା ଗୋଟେ ମାଟି ପାଣି ପବନ ଏଇଥିରେ ତିଆରି ହେଇଛି। ଶରୀରକୁ ଆମେ କେହି ପ୍ରଣାମ କରନ୍ତିନି। ଆମେ ତା ଭିତରେ ଲୁଚି ଥିବା ଦେବତ୍ୱକୁ ହିଁ ପ୍ରଣାମ କରୁଛୁ। ଯୋଉ ଆତ୍ମାଟି ଶରୀର ନେଇକି ଆସିଥିଲା ବା ଯୋଉ ଆତ୍ମାଟି ସ୍ୱୟଂ ଭଗବାନଙ୍କର ଅଂଶ, ଯାହା ଶରୀର ଭିତରେ ଲୁଚିକି ଥିଲା, ଆଜି ସେ ଆତ୍ମାଟି ଛାଡ଼ିକି ଚାଲି ଯାଉଛି। ସେଇ ଶରୀର ପଶ୍ଚାତରେ ଯୋଉ ଲୁଚି ଯୋଉ ଦେବତ୍ୱ, ଯୋଉ ଭଗବାନ ଲୁଚିଛନ୍ତି, ଆମେ ସେଇ ଆତ୍ମାକୁ ପ୍ରଣାମ କରୁଛୁ। ମୃତ୍ୟୁ ପରେ ବି ମଧ୍ୟ ସେ ଦେବତ୍ୱ ସାଙ୍ଗେ ସାଙ୍ଗେ ସରିନଥାଏ, ସାଙ୍ଗେ ସାଙ୍ଗେ ଅନ୍ତରାତ୍ମାଟି କୁଆଡ଼େ ବିଲୀନ ହେଇନଥାଏ, ସେ ଥାଏ ତାଙ୍କ ପାଖରେ, ତାଙ୍କ ଚାରିପଟେ ଶରୀର ଚାରିପଟେ ଘେରିକି ଥାଏ। ତେଣୁ ସେ ଯୋଉ ଦେହ ବର୍ତ୍ତମାନ ଯାତ୍ରା କରିବ, ଏଇଟା ତାଙ୍କ ଶେଷ ଯାତ୍ରା। ମଣିଷଟା ଚାଲିଗଲା ପରେ ମଧ୍ୟ ଯେହେତୁ ଅନ୍ତରାତ୍ମା ବା ସେ ଜୀବାତ୍ମା ସେ ଶରୀର ଚାରିପଟେ ଘେରିକି ଥାଏ, ସେ ସାଙ୍ଗେ ସାଙ୍ଗେ ଛାଡ଼ି ଯାଇନଥାଏ। ତେଣୁ ସେଇଥିପାଇଁ ଆମେ ମୃତ୍ୟୁ ପରେ ମଧ୍ୟ ଯାଇକି ସେ ଶରୀରକୁ ପ୍ରଣାମ କରନ୍ତି ବା ଶରୀରକୁ ନମସ୍କାର ହୁଅନ୍ତି, ଏଇପାଇଁ ଯେ ବର୍ତ୍ତମାନ ସେ ଆତ୍ମା ଶେଷ ଯାତ୍ରା ପାଇଁ ପ୍ରସ୍ତୁତ ହଉଛି। ତେଣୁ ଶେଷ ଯାତ୍ରା ବେଳେ ଲୋକମାନେ ଯେତେବେଳେ ଛିଡ଼ା ହୁଅନ୍ତି, ବହୁତ ଲୋକମାନେ ଜାଣନ୍ତିନି ବୋଲି କନ୍ଦାକଟା କରନ୍ତି, ବ୍ୟସ୍ତ ହୁଅନ୍ତି, ବିକଳ ହୁଅନ୍ତି। କିନ୍ତୁ ସିଧାସଳଖ ବାବା ତାଙ୍କ ବହି ଲେଖିଛନ୍ତି, ମୃତ୍ୟୁ ଶବାଧାର ପାଖରେ କନ୍ଦାକଟା କରିବା, ଶୋକ ପ୍ରକାଶ କରିବା ଆଦୌ ଉଚିତ ନୁହଁ, ଟିକେ ବି ଉଚିତ ନୁହଁ। କିନ୍ତୁ ସାଧାରଣ ଲୋକ ଏତେ କଷ୍ଟ ଭିତରେ ଥାଆନ୍ତି, ଏତେ ଦୁଃଖ ଭିତରେ ଥାଆନ୍ତି, ଏ ରହସ୍ୟ ସେମାନେ ବୁଝନ୍ତି ନାହିଁ, ଜାଣନ୍ତି ନାହିଁ। ବାବା ସେମାନେ ଲେଖିଥିବା ଗୋଟେ କଥା ମୁଁ କହୁଛି, ତାଙ୍କ ନିଜ ଜୀବନର କଥା ଲେଖିଛନ୍ତି ଯେ ଏଇଟାକୁ ମୁଁ ଆଖିରେ ଦେଖିଛି ବୋଲି ସେ ଲେଖିଛନ୍ତି। ତାଙ୍କ ନିଜ ବାପାଙ୍କ କଥା ଲେଖିଛନ୍ତି। ସେ ବହିରେ ଲେଖିଛନ୍ତି, ଆପଣମାନେ ପଢିବେ, ଯୋଗ ଜୀବନ ବହି।
ସେ ବହି ଲେଖିଛନ୍ତି, ଆପଣମାନେ ପଢିବେ, ଯୋଗ ଜୀବନ ବହି।
ସେ କହୁଛନ୍ତି କଟକ ଜିଲ୍ଲା ଠାରୁ ଅଳ୍ପ କିଛି ଦୂରରେ ସେ ଗାଁ, ତାଙ୍କ ନିଜ ଗାଁ ନାଁଟା ସେ କହୁନାହାନ୍ତି।
ସେ କହୁଛନ୍ତି କଟକ ଜିଲ୍ଲା ଠାରୁ ଅଳ୍ପ କିଛି ଦୂରରେ ସେଇ ଗାଁ, ତାଙ୍କ ନିଜ ଗାଁ ନାଁଟା ସେ କହୁନାହାନ୍ତି।
ତା ବାପାଙ୍କର ଯେତେବେଳେ ମୃତ୍ୟୁ ସମୟ ନିକଟତର ହେଇଗଲା,
ତା ବାପାଙ୍କର ଯେତେବେଳେ ମୃତ୍ୟୁ ସମୟ ନିକଟତର ହେଇଗଲା।
ବାପାଙ୍କର ଯେତେବେଳେ ମୃତ୍ୟୁ ସମୟ ନିକଟ ହେଇଗଲା, ସେ ଜାଣିଲେ ବୋଧେ ଶରୀର ତ୍ୟାଗ କରିବେ। କାରଣ 4-5 ଦିନ ଧରିକି ସିଏ ଗୋଟେ ଆମାଶୟ ରୋଗରେ ପୀଡ଼ିତ ହେଇକି ରହିଲେ।
ଧୀରେ ଧୀରେ ଶରୀର ଟିକେ ଦୁର୍ଗୁଣ ବା ଦୁର୍ବଳ ହେଇ ଆସିଲା। ଯୋଉଦିନ ମୃତ୍ୟୁ ହେବାର ଦିନ, ତା 3-4 ଦିନ ପୂର୍ବରୁ ତାଙ୍କର ଆତ୍ମୀୟ ସ୍ୱଜନ କହିଲେ, ତାଙ୍କ ପରିବାର ଯିଏ ପୁଅମାନେ ଥିଲେ, ତାଙ୍କ ବଡ଼ ପୁଅକୁ ଡାକିକି କହିଲେ, ଏଇ ଗଛର କାଠ ଆଜିଠାରୁ କାଟିଦେ, କାରଣ ଆଉ 3 ଦିନ ପରେ ମୋର ମୃତ୍ୟୁ ହବ ବା ମୁଁ ଶରୀର ଛାଡ଼ିବି, ରାତି ଏତିକି ବେଳେ ଶରୀର ଛାଡ଼ିବି। ତେଣୁ କାଠ ସଂଗ୍ରହ କରିବା, କୋଉଠୁ ଘିଅ ସଂଗ୍ରହ କରିବା, ଚନ୍ଦନ ସଂଗ୍ରହ କରିବା, ଝୁଣା ସଂଗ୍ରହ କରିବା ଏବେଠାରୁ ପ୍ରସ୍ତୁତ କରିନେଇଥାଅ। ପୁରା ଭବିଷ୍ୟତବାଣୀ କଲା ଭଳି ତାଙ୍କ ବାପା କହିଲେ, ଏଇ ରାତିରେ ବା ଏଇ ସମୟରେ ମୁଁ ଦେହ ତ୍ୟାଗ କରିବି, ତା ପୂର୍ବରୁ ଏଇ ନିର୍ଦ୍ଦିଷ୍ଟ ଗଛର କାଠ, ଏତିକି ଘିଅ ବା ଝୁଣା, ଚନ୍ଦନ ଯାହା ରଖିବା କଥା ଗୋଟେ ସବୁକୁ ସତ୍କାର କରିବା ପାଇଁ କହିଲେ। ଠିକ ସେଇ ଦିନ ଆସିଲା ଯୋଉଦିନ କହିଲେ, ତା 3 ଦିନ ପରେ ରାତ୍ରି ବେଳା ସେ ତାଙ୍କ ବିଛଣାରେ ଶୋଇଛନ୍ତି। ତାପରେ ବଡ଼ ପୁଅକୁ ଡକିଲେ ଏବଂ କହିଲେ, ଦେଖେ ମୋ ଶରୀର ନାଡ଼ି କେମିତି ଧୀରେ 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 ଶୁଖି ଯାଉଛି, ପ୍ରାଣ ଶକ୍ତି କେମିତି ଧୀରେ ଧୀରେ ଶରୀରକୁ ଛାଡ଼ିକି ଚାଲି ଯାଉଛି, ବର୍ତ୍ତମାନ ଶରୀରର ଯୋଉ ନାଡ଼ି ଧୀରେ ଧୀରେ ସ୍ପନ୍ଦନ କମି କମି ଯାଉଛି। ସେ ଦେଖିଲେ ବାପାଙ୍କର ପ୍ରାଣବାୟୁ ବର୍ତ୍ତମାନ ଧୀରେ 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 ଶୁଷ୍କ ହେବାରେ ଲାଗିଛି। ବର୍ତ୍ତମାନ 4 ଜଣ ଯାକ ପୁଅକୁ ସମସ୍ତଙ୍କୁ ଡକେଇଲେ। ବାବାଜୀ ମହାରାଜ କହୁଛନ୍ତି ସବୁଠାରୁ ସାନ ପୁଅ, ବଡ଼ ପୁଅ ଛିଡ଼ା ହେଇଛନ୍ତି, ତାଙ୍କର ଯିଏ ପତ୍ନୀ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି ଏବଂ ଅନ୍ୟ ପୁଅମାନେ ବି ଛିଡ଼ା ହେଇଛନ୍ତି। ବାବାଜୀ ତାଙ୍କ ବଡ଼ ପୁଅ କହିଲେ, ମୁଁ ଆଉ ଅଧଘଣ୍ଟା ପରେ ଦେହତ୍ୟାଗ କରିବି। ପୁରା ସମୟ କହିଲେ, ଆଉ ଅଧଘଣ୍ଟା ପରେ ଦେହତ୍ୟାଗ କରିବି, ତା ପୂର୍ବରୁ କେତେଟା କଥା ମୋର ଶୁଣ, ମନେ ରଖ। ବଡ଼ ପୁଅ କହୁଛନ୍ତି, ଜୀବନରେ କେବେ କୋର୍ଟରେ କାହା ନାଁରେ ମିଛରେ ସାକ୍ଷୀ ଦେବୁ ନାହିଁ। ପ୍ରଥମ କଥା ମନେ ରଖିଥା ବୋଲି କହିଲେ, ଜୀବନରେ କୋର୍ଟରେ କେବେ କାହା ନାଁରେ ମିଛରେ ସାକ୍ଷୀ ଦେବୁ ନାହିଁ। ଦ୍ୱିତୀୟ କଥା କହିଲେ, ବ୍ରହ୍ମୋତ୍ତର ଦେବୋତ୍ତର ସମ୍ପତ୍ତି କେବେ ଖରିଦ କରିବୁ ନାହିଁ, ଠାକୁର ଜାଗା ବା ଭଗବାନଙ୍କ ଜାଗା କେବେ କିଣିବୁ ନାହିଁ। ଏବଂ ବାବାଜୀ ମହାରାଜ ସେଇଠି ପାଖରେ ଛିଡ଼ା ହେଇଥିଲେ। ବାବାଜୀ ମହାରାଜ ଅଙ୍ଗୁଳି ନିର୍ଦ୍ଦେଶ କରି କହିଥିଲେ, ଏଇ ସାନ ପୁଅକୁ କିଛି କହିବୁ ନାହିଁ। କାରଣ ସିଏ ବୋଧେ ଜାଣିପାରିଥିଲେ, ଏଇ ଯୋଉ ସାନ ପୁଅ ଯେ ବାବାଜୀ ମହାରାଜ ବହୁତ ସାନ ଥିଲେ, ଛୋଟ ଥିଲେ, ସେ ବୋଧେ ଜାଣିପାରିଥିଲେ ଇଏ ଗୋଟେ ବିଶେଷ କର୍ମ ପାଇଁ ପ୍ରେରିତ ହେଇକି ଆସି ବା ବୋଧେ ଭଗବାନଙ୍କର କାର୍ଯ୍ୟ ପାଇଁ ଜନ୍ମ ହେଇକି ଆସି ଇଏ ବୋଧେ ଦିନେ ଗୃହତ୍ୟାଗୀ ସନ୍ନ୍ୟାସୀ ଚାଲିଯିବ, ତେଣୁ ଏଇ ସାନ ପୁଅ କିଛି କହିବୁ ନାହିଁ। ଏମିତି କହୁଥିବା ଭିତରେ ତାଙ୍କ ନାଡ଼ିର ସ୍ପନ୍ଦନ ଧୀରେ ଧୀରେ ବନ୍ଦ ହେଇଗଲା। ପ୍ରାଣବାୟୁ ଚାଲିଯିବା ପରେ ଆଖି ବନ୍ଦ କରିଦେଲେ। ବର୍ତ୍ତମାନ ବଡ଼ ପୁଅ, ତାଙ୍କ ତଳ ପୁଅ, ତାଙ୍କ ବୋହୂମାନେ ସମସ୍ତେ ପାଖରେ ଯାଇକି ବର୍ତ୍ତମାନ ଚିତ୍କାର କଲେ, ବାପା ଚାଲିଯିବେ, ବାପା ଚାଲିଯିବେ, ଚିତ୍କାର କଲେ। ଏବଂ ତାଙ୍କ ନାତିମାନେ ମଧ୍ୟ ପାଖରେ ଛିଡ଼ା ହେଇଥାନ୍ତି। ତାଙ୍କ ବଡ଼ ପୁଅ ଡାକିଲେ, କହିଲେ, ବାପା ଟିକେ ଆଖି ଖୋଲ, ଦେଖ ତମ ନାତି ଛିଡ଼ା ହେଇଛନ୍ତି। ବାରମ୍ବାର ଯେତେବେଳେ କହିଲେ ତମ ପାଖରେ ନାତି ଛିଡ଼ା ହେଇଛନ୍ତି, ନାତି ଛିଡ଼ା ଦେଖ ବୋଲି, ବାବା ସେଠୁ ବଡ଼ ପାଟି କରି କହିଲେ, ସେଗୁଡ଼ା ଦେଖିକି ମୋର କଣ ହବ, ସେଗୁଡ଼ା ଦେଖିକି ମୋର କଣ ହବ? ପାରୁଛ ଯଦି ଭଗବାନ ନାମ ସ୍ମରଣ କର। ଗୋଟେ ମୃତ୍ୟୁ ଶବାଧାର ପାଖରେ ବା ଗୋଟେ ମୁମୂର୍ଷୁ ପୁରା ବ୍ୟକ୍ତି ପାଖରେ ସାଧାରଣତଃ ପାରିବାରିକ ଲୋକମାନେ ଏଇ କଥା କରନ୍ତି, ପୁଅକୁ ଦେଖ, ନାତିକି ଦେଖ, ବୋହୂକୁ ଦେଖ, ଝିଅକୁ ଦେଖ, ଏଇ କଥା ପ୍ରାୟତଃ ସମସ୍ତେ କହନ୍ତି। କେହି ଭଗବାନ ନାମ ସ୍ମରଣ କରନ୍ତି ନାହିଁ। କିନ୍ତୁ ସିଏ କହିଲେ ସେଗୁଡ଼ା ଦେଖିଲେ କଣ ହବ? କାହିଁକି ନା ସେଇ ସବୁ ଜିନିଷକୁ ଦେଖିଲେ ମଣିଷର ପ୍ରାଣ ଚେତନା ଯଦି ସେଇ ପ୍ରତି ଆସକ୍ତି ରହିଲା, ତାହେଲେ ମଣିଷର ଚେତନା ଉର୍ଦ୍ଧ୍ୱକୁ ନ ଯାଇକି ବରଂ ତା ଭିତରେ ବାନ୍ଧିଯିବ। ତେଣୁ ଗୋଟେ ମୁମୂର୍ଷୁ ବ୍ୟକ୍ତି ପାଖରେ ବା ଗୋଟେ ଶବ ପାଖରେ ଏସବୁ କାର୍ଯ୍ୟ ପୁରା ନିଷେଧ ବୋଲି କୁହାଯାଇଛି। ତାପରେ ସମସ୍ତେ କୀର୍ତ୍ତନ କରୁଥିଲା ବେଳେ, ଭଗବାନ ନାମ ସ୍ମରଣ କରୁଥିଲା ବେଳେ ବାବାଜୀଙ୍କ ବାପାଜୀ ସେ ଶରୀର ତ୍ୟାଗ କଲେ। ବାବାଜୀ ଲେଖିଛନ୍ତି ବହିରେ, ମୃତ୍ୟୁର ସମୟ ଆସିଯିବ ବୋଲି 3 ଦିନ ପୂର୍ବରୁ ସେ ବ୍ୟକ୍ତି ଜାଣିଲେ କେମିତି? ଏବଂ ଅଧଘଣ୍ଟା ପରେ ମୋର ମୃତ୍ୟୁ ହବ, ପ୍ରାଣବାୟୁ ଚାଲି ଯାଉଛି, ଧୀରେ ଧୀରେ ଶୁଷ୍କ ହଉଛି, ଏସବୁ କଥା ଜାଣୁଥିଲେ କେମିତି? ନା ସିଏ ତାଙ୍କ ମାନେ ବ୍ୟକ୍ତିଗତ ଜୀବନରେ ସରଳ ଥିଲେ, ଭଗବତ ନାମ ସ୍ମରଣ କରୁଥିଲେ, ଖାଦ୍ୟକୁ ପ୍ରତିଦିନ ଭଗବାନ ସମର୍ପଣ କରି ଖାଉଥିଲେ, ଏଇ କାର୍ଯ୍ୟ କରୁଥିଲେ ବୋଲି ଜୀବନରେ ଭଗବତ ଉପଲବ୍ଧି ଥିଲା। ତେଣୁ ଯୋଉ ବ୍ୟକ୍ତି ଏଇଭଳି କାର୍ଯ୍ୟ କରେ, ସେ ମୃତ୍ୟୁ ସମୟ ଆସିଲେ ବି ମଧ୍ୟ ଜାଣିପାରେ, ଭଗବତ ଉପଲବ୍ଧି ହେଇଯାଏ, ଜୀବନରେ ଭଗବାନଙ୍କ ଅନୁଭୂତି ହେଇଯାଏ। ଆଉ ଯୋଉମାନେ ଏଇଭଳି ଗୋଟେ ମୃତ୍ୟୁର ସମୟରେ ଉପସ୍ଥିତ ହୁଅନ୍ତି, ସେମାନେ କେବେ ମୃତ୍ୟୁକୁ ଡରନ୍ତି ନାହିଁ, ସେମାନେ ମୃତ୍ୟୁଞ୍ଜୟୀ, ସେମାନେ ମୃତ୍ୟୁକୁ ଜୟ କରିଯାଆନ୍ତି। ସାଧାରଣ ମଣିଷ କଥା ଜାଣେନି ବୋଲି ଜୀବନରେ ମୃତ୍ୟୁକୁ ନେଇକି ଶୋକ ପ୍ରକାଶ କରେ, ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରେ। ଏଇ ରହସ୍ୟକୁ ଜାଣିବା ହଉଛି ସବୁଠୁ ବଡ଼ ଜ୍ଞାନ। ଏଇ ଜ୍ଞାନକୁ ଆମେ କେତେ ଜଣ ଜାଣନ୍ତି, କେତେ ଜଣ ବୁଝନ୍ତି? ଗୋଟେ ଚନ୍ଦ୍ର ଯଦି ଧୀରେ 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 ମନେକର ବଢିଲା, ଶୁକ୍ଳ ପକ୍ଷରୁ ଧୀରେ ଧୀରେ ପ୍ରତିପଦ, ପ୍ରଥମା, ଦ୍ୱିତୀୟ ହେଇକି ବଢେ ଏବଂ ପୁଣି ପୂର୍ଣ୍ଣମା ହେଇସାରିଲା ପରେ ଧୀରେ ଧୀରେ କମି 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 ଅମାବାସ୍ୟା ହେଇଯାଏ। ଆମକୁ ଦେଖାଯାଏ ଚନ୍ଦ୍ର ଶୁକ୍ଳ ପକ୍ଷରେ ଧୀରେ ଧୀରେ ବଢିଲା, ପୁଣି ପୂର୍ଣ୍ଣମୀରୁ ଧୀରେ ଧୀରେ କମି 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 ଅମାବାସ୍ୟାରେ ପୁରା ନିଶ୍ଚିହ୍ନ ହେଇଗଲା। ପ୍ରକୃତରେ ନା ଚନ୍ଦ୍ର ବୃଦ୍ଧି ଅଛି ନା କ୍ଷୟ ଅଛି। ଆମକୁ ଦେଖାଉଛି ପ୍ରତିଦିନ ବଢୁଛି, ଦେଖାଉଛି ପ୍ରତିଦିନ କମୁଛି। ଠିକ ସେମିତି ଗୋଟେ ଅନ୍ତରାତ୍ମା ବା ଗୋଟେ ଜୀବାତ୍ମା ଆମକୁ ଦେଖାଉଛି ଜନ୍ମ ହେଇକି ଆସୁଛି ବା ଜନ୍ମ ହେଇକି ଚାଲି ଯାଉଛି, ନା ୟାର ଜନ୍ମ ଅଛି ନା ମୃତ୍ୟୁ ଅଛି। ସେଥିପାଇଁ ଲେଖା ହେଇଛି ଭଗବତ ଗୀତାରେ, ବେଦ ବିନାଶିନಂ ନିତ୍ୟଂ ଏନମ ଅଜମ ଅବ୍ୟୟମ। ସିଏ ହେଲା ଅବିନାଶୀ, ଅବିନାଶୀ ମାନେ ତାକୁ କେହି ବିନାଶ କରିପାରିବେନି। ନିତ୍ୟମ ସେ ନିତ୍ୟ, ଅଜମ ଅବ୍ୟୟମ, ନା ତାର ଜନ୍ମ ଅଛି ନା ତାର କ୍ଷୟ ବି ଅଛି। ଏଇ କଥା ଯିଏ ଜାଣେ, କଥଂ ସ ପୁରୁଷ ପାର୍ଥ କଂ ଘାତେ ଅନ୍ତିକମ, ଏଇ କଥାକୁ ଯୋଉମାନେ ଜାଣନ୍ତି ସେମାନେ ଜୀବନରେ ଜଣଙ୍କର ମୃତ୍ୟୁ ହେଇଗଲେ ମଧ୍ୟ ଦୁଃଖ ପ୍ରକାଶ କରନ୍ତି ନାହିଁ। ଏଇ ଜ୍ଞାନ ଜାଣିବା ହଉଛି ସବୁଠୁ ବଡ କଥା। ବୁଦ୍ଧ ଯେତେବେଳେ ନିର୍ବାଣ ବିଷୟ ତାଙ୍କ ଶିଷ୍ୟମାନଙ୍କୁ ବୁଝେଇଲେ, ଗୋଟେ ଦିନ ବସନ୍ତି, ପାଖରେ ତାଙ୍କର ପ୍ରିୟ ଶିଷ୍ୟ ଆନନ୍ଦ ବସନ୍ତି ଏବଂ ଆନନ୍ଦକୁ ବର୍ତ୍ତମାନ ନିର୍ବାଣ ବିଷୟରେ ବୁଝେଇବେ, କେମିତି ମଣିଷ ମୃତ୍ୟୁକୁ ଅତିକ୍ରମ କରି ନିର୍ବାଣରେ ପହଞ୍ଚିବ। ସେ କଣ କଲେ, ଗୋଟେ ମାଟିର ଗୋଟେ ପାତ୍ର ରଖିଛନ୍ତି, ଯୋଉ ପାତ୍ରରେ ତେଲ ଦେଲେ, ବଳିତାଟି ଦେଲେ ଦୀପରେ ଜଳିବ ଏବଂ ସେ ଆଧାରରେ ତେଲ ଦିଆହେଇଛି, ବଳିତାଟି ଅଛି। ବର୍ତ୍ତମାନ ବୁଦ୍ଧ ଆନନ୍ଦକୁ କହୁଛନ୍ତି, ବର୍ତ୍ତମାନ ଅଗ୍ନି ସଂଯୋଗ କରିକି ଦୀପଟିକୁ ତମେ ଲଗାଅ ବା ଅଗ୍ନି ସଂଯୋଗ କର। ବର୍ତ୍ତମାନ ଅଗ୍ନି ସଂଯୋଗ କଲା ପରେ ବଳିତାଟି ବର୍ତ୍ତମାନ ଜଳିଲା। ବୁଦ୍ଧ ବର୍ତ୍ତମାନ ଆନନ୍ଦକୁ ପଚାରୁଛନ୍ତି, ବର୍ତ୍ତମାନ ୟା ନା କଣ ହେଇଗଲା, ୟାକୁ ବର୍ତ୍ତମାନ କଣ କୁହାଯିବ? ଶିଷ୍ୟ ଆନନ୍ଦ କହୁଛନ୍ତି, ଇଏ ହଉଛି ପ୍ରଦୀପ, ୟାକୁ ଦୀପ ବୋଲି କୁହାଯିବ। ପୁଣି ବୁଦ୍ଧ କହୁଛନ୍ତି, ବର୍ତ୍ତମାନ ସେ ଅଗ୍ନିକୁ ଲିଭେଇ ଦିଅ। ଅଗ୍ନିକୁ ଲିଭେଇ ଦେଲା ପରେ ପୁଣି ବର୍ତ୍ତମାନ ବୁଦ୍ଧ ପଚାରିଲେ, ଅଗ୍ନି ବର୍ତ୍ତମାନ କୁଆଡେ ଗଲା? ନା ଲିଭିଗଲା। ନା ଇଏ ବର୍ତ୍ତମାନ ଦୀପ କି? ଆନନ୍ଦ କହିଲେ ନା। ନା ଦୀପ କେତେବେଳେ? ତେଲ ଅଛି, ଆଧାର ଅଛି, ବଳିତା ଅଛି, ଅଗ୍ନି ସଂଯୋଗ ନ କରିବା ଯାଇ ଦୀପ ନୁହଁ। ଏବଂ ଅଗ୍ନି ଥିଲାବେଳେ ଇଏ ହେଲା ଦୀପ। ଅଗ୍ନିଟା ଲିଭିଗଲା ପରେ ସେଇ ତେଲ ଅଛି, ବଳିତା ଅଛି, ଆଧାର ଅଛି, ସେ ଆଉ ଦୀପ ନୁହଁ। ତାମାନେ ଅଗ୍ନି ଉପରୁ ଆସେ, ଅଗ୍ନି ଉପରୁ ଚାଲିଯାଏ, ଅଗ୍ନି ସଂଯୋଗ ହେଲେ ଦୀପ। ଠିକ ସେମିତି ଆମର ଶରୀର ଅଛି, ହାତ ଅଛି, ଆଖି ଅଛି, କାନ ଅଛି, ନାକ ଅଛି, ଗୋଡ଼ ଅଛି, ସବୁ ଅଛି। ଯେତେବେଳେ ଜୀବାତ୍ମା ୟା ଶରୀର ଭିତରେ ପ୍ରବେଶ କରେ, ୟା ନାଁ ହେଲା ଶରୀର, ୟା ନାଁ ହେଲା ବ୍ୟକ୍ତି ବା ଇଏ ହେଲା ମନୁଷ୍ୟ। ଯେତେବେଳେ ସେଇ ଜୀବାତ୍ମା ଶରୀର ଛାଡ଼ି ଚାଲିଯାଏ, ଇଏ ହେଲା ଶବ, ଇଏ ହେଲା ଗୋଟେ ମୃତ୍ୟୁର ଦେହ। ତ ଏମିତି ଯଦି ବୁଝିବା, ଆମ ଭିତରେ ଜୀବାତ୍ମା ପ୍ରବେଶ କରୁଛି ବୋଲି ଆମେ ଗୋଟେ ବ୍ୟକ୍ତି, ଜୀବାତ୍ମା ଚାଲିଗଲା ପରେ ଇଏ ଶରୀରଟି ଗୋଟେ ଶବ ହେଇଯାଏ। ଏଇ ଜ୍ଞାନ ଆମ ପାଖରେ ଆସିଯିବ, ଯଦି ଏଇ କଥା ଆମେ ବୁଝିବା, ତାହେଲେ ଏଇ ସୃଷ୍ଟିର ଯୋଉ ଜ୍ଞାନ, ଯୋଉ ପ୍ରକୃତ ଯୋଉ ଜ୍ଞାନ, ସେ ଜ୍ଞାନ ବିଷୟରେ ଆମର ଅସଲ ଜ୍ଞାନଟି ଖୋଲିଯିବ। ଆମେ ଯାହା ଜାଣିଛୁ, କଣ ଜ୍ଞାନ ଜାଣିଛୁ? ସୂର୍ଯ୍ୟଙ୍କର ସମସ୍ତଙ୍କ ସାଙ୍ଗେ ସମ୍ପର୍କ, ମାଟି ଉପରେ ପଡୁଛି, ଗଛ ଉପରେ ପଡୁଛି, ପାଣି ଉପରେ ପଡୁଛି, ସବୁ ଜାଗାରେ ପଡୁଛି। କିନ୍ତୁ ସୂର୍ଯ୍ୟ କାହା ଭିତରେ ସମ୍ପୃକ୍ତ ନୁହନ୍ତି। ଯଦିଓ ଆଲୋକ ତାର ସବୁଠି ପଡୁଛି, ସେ କାହା ସାଙ୍ଗେ ସମ୍ପୃକ୍ତ ନୁହନ୍ତି। ଆତ୍ମା ଠିକ ସେମିତି ପ୍ରତ୍ୟେକ ପଶୁ ଭିତରେ, ପକ୍ଷୀ ଭିତରେ, ମନୁଷ୍ୟ ଭିତରେ ସମସ୍ତଙ୍କ ପ୍ରବେଶ କରୁଛି, କିନ୍ତୁ ଆତ୍ମା ମଧ୍ୟ କାହା ସାଙ୍ଗେ ସମ୍ପର୍କ ନାହିଁ। ସିଏ ଛାଡି ଚାଲିଲା ବେଳେ ସେ ନିତ୍ୟମୁକ୍ତ ଆତ୍ମା। ଏଇଭଳିଆ ଜ୍ଞାନ ଯେତେବେଳେ ଆମ ପାଖରେ ଆସିଯାଏ, ସେତେବେଳେ ଆତ୍ମାକୁ ନେଇକି ମଣିଷ ସାଧାରଣ ଲୋକଟି ଯୋଉ ଶୋକ ପ୍ରକାଶ କରେ, ସେ ଶୋକ ପ୍ରକାଶ କରିବା ଉଚିତ ନୁହଁ। ଆଉ ମୃତ୍ୟୁ ଗୋଟେ ଏମିତି ଏକ ସତ୍ୟ, ଦେଖନ୍ତୁ ସଂସାରରେ ଇଏ ଗୋଟେ ଏମିତି ଏକ ସତ୍ୟ, ତିନିଟା ଜିନିଷ ସଂସାରରେ ସବୁବେଳେ ଚାଲିଛି। ତା ନାଁ ହେଲା ସୃଷ୍ଟି, ସ୍ଥିତି, ଲୟ। ଶାସ୍ତ୍ର ଲେଖା ହେଇଛି, ସୃଷ୍ଟି ସ୍ଥିତି ବିନାଶନ ଶକ୍ତି ଭୂତେ ସନାତନୀ। ସୃଷ୍ଟି, ସ୍ଥିତି, ଲୟ, ଏଠି ତିଆରି ହଉଛି, ଏଠି ପାଳନ କରାହଉଛି, ଏଠି ବିଲୟ କରାହଉଛି। ଏଇ କାମ ଯିଏ କରୁଛନ୍ତି ସିଏ ଗୋଟେ ସନାତନ ଶକ୍ତି, ଗୋଟେ ସନାତନୀ ପ୍ରକୃତି ଏଇ କାମ କରୁଛନ୍ତି। ଆମେ ଯାହାକୁ ଜୀବନ ବୋଲି କହୁଛୁ, ସେଇଟା ମଧ୍ୟ ମୃତ୍ୟୁ। ଜୀବନ କେମିତି ମୃତ୍ୟୁ? ନା ପ୍ରଶ୍ୱାସ ଜୀବନ, ନିଶ୍ୱାସ ମୃତ୍ୟୁ। ଆପଣ ନାକରେ ଯୋଉ ପବନ ନେଉଛନ୍ତି ସେଇଟା ହେଲା ଜୀବନ, ଏବଂ ଯୋଉ ପବନ ଛାଡୁଛନ୍ତି ନିଶ୍ୱାସରେ ସେଇଟା ମୃତ୍ୟୁ। ତ ଏଇଟା ଗୋଟେ ସୃଷ୍ଟିର ଆଦି ନିୟମ, ସୃଷ୍ଟିର ମୂଳରୁ ଅଛି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମ ଭିତରେ ଜୀବନ ହଉଛି ଏବଂ ମୃତ୍ୟୁ ବି ହଉଛି। ଧରନ୍ତୁ ଗୋଟେ ଆତ୍ମାରେ ଜନ୍ମ ନେଲା ବା ଗୋଟେ ପିଲାଟେ ଶିଶୁ ଜନ୍ମ ହେଇକି ଆସିଲା, ଆଜି ଆମେ କହୁ ତାର 5 ବର୍ଷ ବା 10 ବର୍ଷ ବା 50 ବର୍ଷ ବା 60 ବର୍ଷ। ଯାହାର ଧର 60 ବର୍ଷ ହେଇଯାଇଛି, ସେ 60 ବର୍ଷ ମୃତ୍ୟୁବରଣ କରିସାରିଲାଣି କି ନାହିଁ? ଯାହାର 20 ବର୍ଷ ହେଇଛି, ସେ 20 ବର୍ଷ ମୃତ୍ୟୁବରଣ କରିସାରିଲାଣି କି ନାହିଁ? ତେଣୁ 20 ବର୍ଷ ମାନେ 20 ବର୍ଷର ମରି ସାରିଲାଣି, 40 ବର୍ଷ ମାନେ 40 ବର୍ଷ ମୃତ୍ୟୁ ହେଇସାରିଲାଣି। ଆଉ କେତେ ଦିନ ଅଛି କିଏ ସେ ଜାଣିଛି? ତେଣୁ ଶିଶୁଟେ ଜରାୟୁରେ ବା ମାତୃ ଗର୍ଭରେ ରୂପ ନେଲା ବେଳଠାରୁ ହିଁ ତା ମୃତ୍ୟୁ ଷ୍ଟାର୍ଟ ହେଇଗଲା। ଯେମିତି ମୁଁ କହୁଥିଲି, ଆମେ ବସରେ ବସିଲେଣି ମାନେ, ଟ୍ରେନରେ ବସିଲେ ମାନେ ଆମର ଓହ୍ଲେଇବା ଲେଖା ହେଇଗଲା। ଠିକ ସେମିତି ଆମେ ମାତୃ ଗର୍ଭରେ ଜନ୍ମ ନେଲେ ମାନେ ବା ଭ୍ରୂଣ ସଂସ୍କାର ହେଲା ମାନେ ଆମର ମୃତ୍ୟୁ ସେଇଠୁ ଷ୍ଟାର୍ଟ ହେଲା, କାଉଣ୍ଟ ଡାଉନ ଆରମ୍ଭ ହେଇଗଲା। ଆପଣ ଦେଖିବେ, ଯେତେବେଳେ ମହାକାଶ ଯେତେବେଳେ ଯାନ ଯାଉଛି, ଯେତେବେଳେ ପୃଥିବୀରୁ ମହାକାଶକୁ ଯାନ ପଠାଉଛି, ଯାନ ଏଇଠୁ ଆରମ୍ଭ ହେଲା ଠାରୁ ତାର କାଉଣ୍ଟ ଡାଉନ ଆରମ୍ଭ ହେଇଗଲା। ଏତେ ଘଣ୍ଟା ପରେ ବା ଏତେ ଦିନ ପରେ, ଏତେ ମିନିଟ ପରେ, ଏତେ ସେକେଣ୍ଡ ପରେ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିବେ। ସେଇ ସମୟ ହେଇଗଲା ତ ସେ ପହଞ୍ଚିବ। ଆଉ ଗୋଟେ ସେକେଣ୍ଡ ଯଦି ଏପଟ ସେପଟ ହେଇଗଲା, କୁଆଡେ କୁଆଡେ ଯାଉ, ତାର ସତ୍ତା ବି ରହୁନି କି ତାର ଇୟତା ବି ମିଳୁନାହିଁ। ଠିକ ସେମିତି ଯେତେବେଳେ ଆମେ ମାତୃଗର୍ଭରେ ସ୍ଥାନ ନେଲେ, ସେବେଠାରୁ ଆମର କାଉଣ୍ଟ ଡାଉନ ଆରମ୍ଭ ହେଇଗଲା, ଏତିକି ଦିନ, ଏତିକି ସମୟ, ଏମିତି ମଣିଷଟେ ବଞ୍ଚିବ। ତେଣୁ ଆମେ ଜନ୍ମ ହେଇଛୁ ମାନେ ଆମ ମୃତ୍ୟୁ ନିଶ୍ଚୟ ଅଛି। ସେଇ ଯୋଉ ଆଦି କଳାକାର, ସେଇ ଯୋଉ ପରମ କଳାକାର, ସେ କଣ କରୁଛନ୍ତି? ସେ ଗୋଟେ ସ୍ଲେଟ୍ ଧରିଛନ୍ତି। ସେ ସ୍ଲେଟ୍ରେ କଣ କରୁଛନ୍ତି? ଡାହାଣ ହାତରେ ଗୋଟେ ଚିତ୍ର କରୁଛନ୍ତି, ବାଁ ହାତରେ ଚିତ୍ରକୁ ଲିଭେଇ ଦଉଛନ୍ତି। ଆଜି ବଗିଚାରେ ଗୋଟେ ଫୁଲ ଫୁଟଉଛନ୍ତି, କାଲି ସେ ଫୁଲକୁ ଝଡ଼େଇ ଦଉଛନ୍ତି। ଆଉ ଯଦି ସବୁଦିନ ସେଇ ବଗିଚାରେ ଯଦି ଫୁଲ ରହିବ, ଆଉ ନୂଆ ଗଛ କେମିତି ଲାଗିବ, ନୂଆ ଫୁଲ କେମିତି ହେବ? ଯଦି କିଛି ଲୋକ ଯଦି ସବୁଦିନ ପାଇଁ ବଞ୍ଚିକି ରହିଲେ, ନୂଆ ଯଦି ଲୋକ ଯଦି ଆଉ ଜନ୍ମ ନହେଲେ, ତାହେଲେ ସୃଷ୍ଟିର ମାଧୁର୍ଯ୍ୟ କେମିତି ରହିବ? ତେଣୁ ସବୁଦିନ ବଗିଚାରେ ନୂଆ ଫୁଲ ଫୁଟୁଛି, ନୂଆ ଗଛରେ ପତ୍ର ଆସୁଛି, ପୁଣି ଫୁଲ ଝଡ଼ିଲା ଭଳି ଏଠି ସବୁଦିନ ମୃତ୍ୟୁ ଚାଲିଛି, ପୁଣି ସବୁଦିନ ଜନ୍ମ ବି ହଉଛି। ଡାହାଣ ହାତରେ ଚିତ୍ର କରୁଛନ୍ତି, ବାଁ ହାତରେ ଚିତ୍ରକୁ ଲିଭଉଛନ୍ତି। ବାଁ ହାତରେ ଚିତ୍ର ନ ଲିଭେଇଲେ ଆଉ ନୂଆ ଚିତ୍ର ସ୍ଲେଟରେ କେମିତି ହବ? ସୂର୍ଯ୍ୟ ବୁଡ଼ି ନଗଲେ ଆସନ୍ତାକାଲି ସକାଳୁ ପୁଣି ନୂଆ ସୂର୍ଯ୍ୟ କେମିତି ଆସିବେ?
ତେଣୁ ସୂର୍ଯ୍ୟ ବୁଡ଼ିଯିବା ସୂର୍ଯ୍ୟ ବିଲୟ ନୁହଁ, ସୂର୍ଯ୍ୟ ଅସ୍ତ ହେବା ସୂର୍ଯ୍ୟର ଧ୍ୱଂସ ନୁହଁ। ସୂର୍ଯ୍ୟ ଅସ୍ତ ହଉଛି ମାନେ ଆସନ୍ତାକାଲି ସକାଳେ ନୂଆ ସୂର୍ଯ୍ୟଟେ ଆସିବେ। ଏହା ଯେମିତି ପ୍ରତିଶ୍ରୁତି, ଆତ୍ମାଟିଏ ମୃତ୍ୟୁବରଣ କରୁଥିବା ଯାଉଛି ମାନେ କାଲି ପୁଣି ଆତ୍ମା ଜନ୍ମ ନେଇକି ଆସିବ। ଏଇ ଜ୍ଞାନ ଯଦି ମଣିଷ ପାଖରେ ଆସିଗଲା, ନା ସେ ଶୋକ ପ୍ରକାଶ କରିବ ନା ଦୁଃଖ ପ୍ରକାଶ କରିବ। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହୁଥିଲେ ଅର୍ଜୁନକୁ, ଅଶୋଚ୍ୟାନନ ଶୋଚସ୍ତୁଂ ପ୍ରଜ୍ଞାବାଦସ୍ତ ଭାସସେ ଗତାସୂନ ଗତାସୁସ୍ଥ ନାନୁ ଶୋଚନ୍ତି ପଣ୍ଡିତାଃ। ଅଶୋଚ୍ୟାନନ ଶୋଚସ୍ତୁଂ, ଯୋଉଥିରେ ଶୋଚନା କରିବା କଥା ନୁହଁ ତମେ ସେଇଥିରେ ଶୋଚନା କରୁଛ। ପ୍ରଜ୍ଞାବାଦସ୍ଥ ଭାସତେ, ପ୍ରଜ୍ଞାବାନ ଲୋକ ଭଳି, ପଣ୍ଡିତ ଭଳି କଥା କହୁଛ, ମୂର୍ଖ ଭଳି ଆଚରଣ କରୁଛ। ଗତାସୁ ନ ଗତାସୁସ୍ଥ, ଯୋଉଟା ଚାଲିଗଲା ବା ଚାଲିଯିବା ଜିନିଷରେ କାହିଁକି ଦୁଃଖ ପ୍ରକାଶ କରୁଛ? ମଣିଷଟେ ଚାଲିଯିବ, ଏହା ତ ସତ୍ୟ। ଏଇ ଚାଲିଯିବା କଥାକୁ ନେଇ ଦୁଃଖ ପ୍ରକାଶ କରିବାର କଣ ମୂଲ୍ୟ ଅଛି? କଣ ସେଥିରେ ଲାଭ କଣ ଅଛି? କିନ୍ତୁ ବର୍ଷ ବର୍ଷ ଧରିକି ମଣିଷ ଏଇ କଥାକୁ ଭୁଲି ପାରେନି, ଦୁଃଖ କଷ୍ଟ ଯନ୍ତ୍ରଣା ସେଇଥିପାଇଁ ପାଏ। ବୁଦ୍ଧ ଦିନେ ବସନ୍ତି ତାଙ୍କ ଶିଷ୍ୟମାନଙ୍କ ଗହଣରେ। ଗୋଟେ ସ୍ତ୍ରୀ ଲୋକଟେ ଆସିକି ବୁଦ୍ଧଙ୍କ ସାମ୍ନାରେ ମୁଣ୍ଡ ପିଟି କାନ୍ଦିଲା। ଏତେ ମୁଣ୍ଡ ବାଡେଇ କାନ୍ଦୁଥାଏ, ବୁଦ୍ଧ ତାଙ୍କର ଆଲୋଚନା ବନ୍ଦ କରିକି ସ୍ତ୍ରୀ ଲୋକକୁ ଅନେଇଲେ ଏବଂ ପଚାରିଲେ, କହିଲେ, ମା ତମର କଣ ହେଇଛି? ସେ ସ୍ତ୍ରୀ ଲୋକଟି ଏତେ ବ୍ୟଥିତ, ଏତେ ଦୁଃଖରେ ଜର୍ଜରିତ, ସେ ସ୍ତ୍ରୀ ଲୋକ କହିଲା, ହେ ମହାଭାଗ, ହେ ଭଗବାନ, ମୋ ପୁଅଟା ମରିଗଲା, ଆପଣ ଯଦି ଭଗବାନ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ବୁଦ୍ଧ ତାଙ୍କୁ ଯେତେ ବୁଝେଇବାକୁ ଚେଷ୍ଟା କଲେ ସେ ସ୍ତ୍ରୀ ଲୋକ ବୁଝେଇବାକୁ ନାରାଜ। ଆପଣ ଯଦି ଭଗବାନ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ତାପରେ ବୁଦ୍ଧ ନିଜେ କହୁଛନ୍ତି, କହିଲେ ଠିକ ଅଛି, ଗୋଟେ ସର୍ତ୍ତରେ ମୁଁ ତମ ପୁଅକୁ ବଞ୍ଚେଇ ଦେବି। ସେ ସ୍ତ୍ରୀ ଲୋକ କହିଲା, କଣ ସର୍ତ୍ତ? ନା ସର୍ତ୍ତ ହେଉଛି ତମେ ଏଇ ପାଖ ଗାଁକୁ ଯାଅ, ଯେତେ ଘର ସବୁ ଅଛି ପ୍ରତ୍ୟେକ ଘର ଲୋକକୁ ଯାଇ ଭେଟିବ ଏବଂ ପ୍ରତ୍ୟେକ ଘର ଭିତରୁ ବା କୌଣସି ଘରୁ ମୁଠାଏ ସୋରିଷ ଆଣ, ମୁଠାଏ ସୋରିଷ ଆଣିଲେ ତମ ପୁଅକୁ ମୁଁ ବଞ୍ଚେଇଦେବି। ଇଏ କହିଲେ, ମୁଠାଏ ସୋରିଷ ଆଣିଲେ ପୁଅକୁ ବଞ୍ଚେଇଦେବେ? ବୁଦ୍ଧ କହିଲେ, ହଁ, ମୁଠାଏ ସୋରିଷ ନେଇ ଆସ, ତମ ପୁଅକୁ ମୁଁ ବଞ୍ଚେଇଦେବି। ସ୍ତ୍ରୀ ଲୋକଟି ବହୁତ ଖୁସି ହେଇଗଲା। ବୁଦ୍ଧ କିନ୍ତୁ ଦ୍ୱିତୀୟ ସର୍ତ୍ତ ରଖିଲେ, ମୁଠାଏ ସୋରିଷ ଆଣିବ, ଯାହା ଘରୁ କେହି ମରିନଥିବେ ସେଇଭଳିଆ ଲୋକ ଘରୁ ପଚାରି ବୁଝିକି ସୋରିଷ ମୁଠାଏ ଆଣ, ଦେଖିବ ମୁଁ ତମ ପୁଅକୁ ବଞ୍ଚେଇଦେବି। ବର୍ତ୍ତମାନ ସ୍ତ୍ରୀ ଲୋକ ଗାଁ ସାରା ବୁଲିଲେ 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 ମୁଠାଏ ସୋରିଷ ପାଇଁ ଏବଂ ସବୁ ଘର ପଚାରିଲେ, ଆଚ୍ଛା ତମ ଘରେ କିଏ ମରିଛନ୍ତି ନା ମରିନାହାନ୍ତି? ପ୍ରତ୍ୟେକ ଘରୁ କେହି ନା କେହି କହିଲେ, ହଁ ଆମ ଘରୁ ଜେଜେ ମରିଛନ୍ତି ବା ବୁଢ଼ାବା ମରିଛନ୍ତି ବା କିଏ ମରିଛନ୍ତି, କେହି ନା କିଏ ମରିଛନ୍ତି। ତାପରେ ସ୍ତ୍ରୀ ଲୋକ ଜଣେ ନିରାଶ ହେଇକି ଫେରିକି ଆସିଲା ଏବଂ ଭଗବାନ ବୁଦ୍ଧଙ୍କ ପାଖରେ ପହଞ୍ଚି କହିଲା, ଏମିତି ଘର ମୁଁ ପାଇଲି ନାହିଁ ଯୋଉ ଘରେ କେହି ମରିନାହାନ୍ତି, ତେଣୁ ସମସ୍ତଙ୍କ ଘରେ ମରିଛନ୍ତି, ମୁଁ ତ ସୋରିଷ ଆଣିପାରିଲିନି, ମୋ ପୁଅ କେମିତି ବଞ୍ଚିବ? ଭଗବାନ ବୁଦ୍ଧ ସେଠୁ କହିଲେ, ବୁଝିଲୁ ତ ଏଥର, ଯଦି ଗାଁରେ 100 ଘର ଅଛନ୍ତି, 100 ଘର ଯଦି ସବୁ ଘର ଯଦି ମରିଛନ୍ତି, ତାହେଲେ ତୋ ଘରୁ ମଧ୍ୟ ଜଣେ କିଏ ମରିବ ନା ମରିବନି? ତେଣୁ ମୃତ୍ୟୁ ତ ଗୋଟେ ଅନିବାର୍ଯ୍ୟ ସତ୍ୟ, ମୃତ୍ୟୁ ତ ଗୋଟେ ଚିରନ୍ତନ ସତ୍ୟ। ଜାତ ସେ ହିଁ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତ୍ୟୁଶ୍ଚେତ। ଜନ୍ମ ହେଇଛି ମାନେ ମୃତ୍ୟୁ ନିଶ୍ଚିତ ଏବଂ ମୃତ୍ୟୁ ହେଇଛି ମାନେ ପୁଣି ଜନ୍ମ ବି ନିଶ୍ଚିତ। ତେଣୁ ଏଇ ଦିଟା ଯଦି ଚିରନ୍ତନ ସତ୍ୟ, ତାକୁ ନେଇକି ଦୁଃଖ ପ୍ରକାଶ କରିବାରେ କଣ କାରଣ ଅଛି? ତାକୁ ନେଇକି କାନ୍ଦିବାରେ କଣ କାରଣ ଅଛି? ଏଇ ରହସ୍ୟକୁ ଯଦି ଆମେ ବୁଝିପାରିବା, ତାହେଲେ ଜୀବନ ଭିତରେ ନୂତନ ସତ୍ୟ, ନୂତନ ଚେତନା, ନୂତନ ଜ୍ଞାନ ଭିତରେ ଖୋଲିବ। ଆମେ ବୁଝିବାର କୋଉଠି ଅଭାବ ରହୁଛି ଦେଖନ୍ତୁ। ଧରନ୍ତୁ ଗୋଟେ ଘରକୁ ଗୋଟେ କୁକୁର ପଶିଗଲା। ଗୋଟେ ଘରକୁ କୁକୁର ପଶିଗଲା ବୋଲି କୁକୁର ସେ ଘର ମାଲିକ ହେଇଗଲା କି? କୁକୁର ଘର ମାଲିକ ନୁହଁ, ପଶି ଯାଇଛି, କୁକୁର ପୁଣି ବାହାରି ଯିବ ବା କୁକୁର ଚାଲିଗଲା ପରେ ଆପଣ ସେ ଘର ମାଲିକ। ସେମିତି ଆମ ମୁଣ୍ଡରେ କେତେବେଳେ କ୍ରୋଧ ପଶିଯାଏ, କେତେବେଳେ ଲୋଭ ପଶିଯାଏ, କେତେବେଳେ ଦୁଶ୍ଚିନ୍ତା ପଶିଯାଏ। ନା କ୍ରୋଧ ଆମର ମାଲିକ, ନା ଲୋଭ ଆମର ମାଲିକ, ନା ଦୁଶ୍ଚିନ୍ତା ମାଲିକ, ନା ସେ ମୃତ୍ୟୁ ମାଲିକ ମଧ୍ୟ। ମୃତ୍ୟୁ ମାଲିକ ନୁହଁ, କିନ୍ତୁ ବେଳେବେଳେ ମୃତ୍ୟୁ ଆମକୁ ଶାସନ କଲା ପରେ ଦେଖାଯାଏ ମୃତ୍ୟୁ ମଧ୍ୟ ବେଳେବେଳେ ଆମ ଜୀବନକୁ ଅଧିକାର କରେ, କିନ୍ତୁ ସିଏ ଗୋଟେ ବିରୋଧୀ ଶକ୍ତି ଭଳି ପ୍ରବେଶ କରିଛି। କାହିଁକି ନା ଆମେ ଅସଲ ଭାବରେ ଘରର ମାଲିକ ଆମେ ହେଇନାହାନ୍ତି। ଗୋଟେ ସୁନ୍ଦର କାହାଣୀ ଅଛି। ଗୋଟେ ଗଡ଼ଜାତ ଅଞ୍ଚଳର ଜଣେ ରାଜା, ସେ ରାଜା ଦିନେ ତାଙ୍କ ରାଜ୍ୟ ପରିକ୍ରମା କରିବେ। ତା ପୂର୍ବରୁ ରାଜ୍ୟ ସାରା ଡେଙ୍ଗୁରା ଦେଇ ଦିଆଗଲା, ରାଜା ଆଜି ହାତୀ ଉପରେ ବସିକି ରାଜ୍ୟ ପରିକ୍ରମା କରିବେ। ଏବଂ ରାଜାଙ୍କର ଉଦ୍ଦେଶ୍ୟ, ରାଜ୍ୟର ଯେତେ ଅଧିବାସୀ, ଯେତେ ବ୍ୟକ୍ତି ସମସ୍ତେ ରାସ୍ତାର ଦି ପାର୍ଶ୍ୱରେ ଛିଡ଼ା ହେବେ ଏବଂ ରାଜା ହାତୀ ଉପରେ ଗଲାବେଳେ ସାରା ରାଜ୍ୟର ନରନାରୀ, ଶିଶୁଠାରୁ ସମସ୍ତ ଯୁବକ ଯୁବତୀମାନେ ରାଜାକୁ ନମସ୍କାର ହେବେ, ଅଭିବାଦନ ଜଣାଇବେ, ରାଜାକୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ସାରା ରାଜ୍ୟର ଅଧିବାସୀ ଲୋକମାନେ ରାସ୍ତାର ବର୍ତ୍ତମାନ ଦି ପାର୍ଶ୍ୱରେ ଛିଡ଼ା ହେଇଛନ୍ତି। ରାଜା କେତେବେଳେ ଆସିବେ, ସମସ୍ତେ ରାଜାଙ୍କୁ ଦେଖିବେ ଏବଂ ରାଜାକୁ ସମ୍ବର୍ଦ୍ଧନା ବା ଅଭିବାଦନ ଜଣାଇବେ। ରାଜା ଆସିନାହାନ୍ତି। ଏଇ ସମୟରେ କଣ ହେଇଛି, ଘୋଡ଼ା ଉପରେ ବସିକି ଜଣେ ସୁନ୍ଦର ଗୌରବର୍ଣ୍ଣ ଉଜ୍ଜଳ ଜଣେ ଯୁବକ ଜଣେ ସେଇ ବାଟ ଦେଇ ଚାଲିଗଲା। ଯୁବକଟି ଏତେ ସୁନ୍ଦର ଥିଲା, ଏତେ ଉଜ୍ଜଳ ଦେଖାଯାଉଥିଲା, ଏତେ ଗୌରବର୍ଣ୍ଣ ଥିଲା, ରାଜ୍ୟ ସାରା ଯେତେ ଲୋକ ସବୁ ରାସ୍ତା କଡ଼େ ଠିଆ ହେଇଥିଲେ ସମସ୍ତେ ଭାବିଲେ ଇଏ ରାଜା କି ବା ଇଏ ରାଜା ଭାବରେ ଦେଖାଯାଉନାହାନ୍ତି, ଇଏ ପ୍ରକୃତରେ ସେଇ ମହାମହିମ ସମ୍ରାଟ କି? ତେଣୁ ସବୁ ଲୋକ କଣ କଲେ, ସେଇ ଘୋଡ଼ା ଉପରେ ବସିଥିବା ବ୍ୟକ୍ତିଙ୍କୁ ନମସ୍କାର ଜଣେଇଲେ, ସମ୍ବର୍ଦ୍ଧନା ଜଣେଇଲେ, ଅଭିବାଦନ ଜଣେଇକି ବର୍ତ୍ତମାନ ସମସ୍ତେ ଘରକୁ ଚାଲିଗଲେ। ତା କିଛି ସମୟ ପରେ ରାଜା ଯେତେବେଳେ ଯାଉଛନ୍ତି, ରାସ୍ତାର ଦି ପଟରେ କେହି ଲୋକ ନାହାନ୍ତି।
ରାଜା ବର୍ତ୍ତମାନ ମନ୍ତ୍ରୀଙ୍କୁ ପଚାରିଲେ, ଖବର ଦିଆଯାଇଥିଲା, ଲୋକମାନଙ୍କୁ ଶୁଣି ଦେଇଥିଲା ରାଜା ଯିବେ ଏବଂ ରାଜାକୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ରାସ୍ତାର ଦି ପାର୍ଶ୍ୱ ଲୋକ ଛିଡ଼ା ହେବେ, ଜଣେ ବି କେହି ଲୋକ ନାହାନ୍ତି। ମାନେ ମନ୍ତ୍ରୀ ବି ଆଶ୍ଚର୍ଯ୍ୟ ହେଲେ, ଏ କାମ କେମିତି ହେଲା, ଜଣେ ବି କେହି ଲୋକ ନାହାନ୍ତି ମାନେ କଣ? ତାପରେ ଖବର ନେଇକି ବା ବୁଝିକି ଜାଣିଲେ, ଏଇ ଭ୍ରମ ସୃଷ୍ଟି କରିଛନ୍ତି ଯିଏ ହେଲେ ସେ ଗୋଟେ ଦେହ ରଖି, ରାଜାଙ୍କର ଜଣେ କଟୁଆଳ ବା ଜଣେ ଦେହ ରଖି ସେ ଘୋଡ଼ା ଉପରେ ଯାଇଛନ୍ତି। ସିଏ ଯେହେତୁ ସୁନ୍ଦର ଦେଖିବାକୁ, ଗୌରବର୍ଣ୍ଣ ଯୁବକ, ତେଣୁ ତାକୁ ଦେଖିକି ସମସ୍ତେ ରାଜା ବୋଲି ଭାବିକି ତାକୁ ନମସ୍କାର ଚାଲିଗଲେ। ରାଜା ସେଇଠୁ ଭାବିଲେ, ଗୋଟେ ଦେହ ରଖି ବର୍ତ୍ତମାନ ରାଜାର ଭ୍ରମ ସୃଷ୍ଟି କରିଲା। ଆଉ ଥରେ ବର୍ତ୍ତମାନ ରାଜ୍ୟରେ ଘୋଷଣା କରାଯାଉ, ପ୍ରକୃତ ରାଜା ବର୍ତ୍ତମାନ ଆସିବେ, ଆଉ ଯୋଉ ଦେହ ରଖିକି ତମେ ଦେଖିକି ନମସ୍କାର ଜଣେଇକି ଅଭିବାଦନ ଜଣେଇକି ପଳେଇଛ, ବର୍ତ୍ତମାନ ସେଇ ରଥ ଉପରେ ରାଜା ବସିବେ, ସେ ଦେହ ରଖି ରାଜାର ଗୋଡ଼ ପାଖରେ ବସିକି ରାଜାର ଗୋଡ଼କୁ ଆଉଁସିବ। ବର୍ତ୍ତମାନ ସବୁ ଲୋକ ଦେଖିବେ ପ୍ରକୃତ ରାଜା କିଏ, ପ୍ରକୃତ ଦେହ ରଖି କିଏ। ଏବଂ ସେଇଆ ବି ହେଲା। ଆଉ ଥରେ ଲୋକମାନଙ୍କୁ ରାସ୍ତା ଦି ପଟକୁ ଅଣାଗଲା, ରାଜାର ଆବାଳ ବୃଦ୍ଧ ବନିତା ରାସ୍ତା ଦି ପାର୍ଶ୍ୱ ଛିଡ଼ା ହେଲେ। ରାଜା ବର୍ତ୍ତମାନ ହାତୀ ଉପରେ ବସିଲେ ବା ଯୋଉ ରଥ ଉପରେ ବସିଲେ, ସେ ରଥର ପାଖରେ ବା ଗୋଡ଼ ପାଖରେ ବସିକି ଦେହ ରଖି ବର୍ତ୍ତମାନ ରାଜାଙ୍କର ଗୋଡ଼କୁ ଆଉଁସିଲା। ସାରା ଲୋକମାନେ ଦେଖିଲେ ପ୍ରକୃତ ରାଜା କିଏ ଏବଂ ପ୍ରକୃତ ଦେହ ରଖି କିଏ। ଦେହ ରଖିଟାକୁ ରାଜା ବୋଲି ଭାବିଥିଲେ, କିନ୍ତୁ ପ୍ରକୃତ ରାଜା ଦେହ ରଖିଟା ପ୍ରକୃତ ରାଜା ନୁହଁ। ଠିକ ସେମିତି ବର୍ତ୍ତମାନ ଯିଏ ମୃତ୍ୟୁକୁ ଆମେ ରାଜା ବୋଲି ଭାବିଛୁ, ଇଏ ଦେହ ରଖି ପ୍ରକୃତ ରାଜା ଜୀବନରେ ଆସନ୍ତୁ, ଆତ୍ମା ଆସନ୍ତୁ ଜୀବନରେ, ସିଏ ମହାମହିମ ସମ୍ରାଟ, ସିଏ ସମଗ୍ର ବିଶ୍ୱର ସମ୍ରାଟ। ଯୋଉଦିନ ପ୍ରକୃତ ଆତ୍ମା ତ ଜୀବନରେ ଆସିବେ, ଏଇ ଆତ୍ମା, ଏଇ ମୃତ୍ୟୁ ଯିଏ ବର୍ତ୍ତମାନ ଯିଏ ନିଜକୁ ସମ୍ରାଟ ବୋଲି ଭାବୁଛି, ଯିଏ ନିଜକୁ ମହାମହିମ ରାଜା ବୋଲି ପ୍ରମାଣିତ କରେଇଥିବା ଦେଖାଉଛି, ସେ ଗୋଟେ ସମୟ ଆସିବ ଆତ୍ମାର ଗୋଡ଼ ପାଖରେ ବସିକି ଗୋଡ଼କୁ ଆଉଁସିବ। ସେ ସମୟ ଆସିବ, ଆସିନାହିଁ। ଯୋଉଦିନ ସେ ସମୟ ଆସିବ, ସେଇଦିନ ମଣିଷ ମୃତ୍ୟୁ ଉପରେ ବିଜୟ ହାସଲ କରିବ। ଏଇ ମୃତ୍ୟୁ ଉପରେ ବିଜୟ ହାସଲ କରିବା ପାଇଁ ଶ୍ରୀ ଅରବିନ୍ଦ ମା ଏ ସମଗ୍ର ଜଗତକୁ ଆସିକି ଆମ ପାଖରେ କହୁଛନ୍ତି, ମୃତ୍ୟୁ ବର୍ତ୍ତମାନ ଯୋଉ ଗୋଟେ ଅବସ୍ଥା, ସେ ଅବସ୍ଥାକୁ ଆମେ କେମିତି ବୁଝିବା? ସେ କହିଲେ, death is our road to immortality. Death is our road. ମୃତ୍ୟୁଟା ହଉଛି ଆମ ପାଇଁ ଗୋଟେ ରାସ୍ତା ଟୁ ଇମୋର୍ଟାଲିଟି, ଅମରତ୍ୱ ଆଡ଼କୁ ଯିବା ପାଇଁ ଏଇଟା ଗୋଟେ ରାସ୍ତା। ମୃତ୍ୟୁଟା ସର୍ବଶେଷ ନୁହଁ, ମୃତ୍ୟୁଟା ସର୍ବନାଶ ନୁହଁ, ଅମରତ୍ୱ ଆଡ଼କୁ ଯିବା ପାଇଁ ଏଇଟା ଗୋଟେ ଆମ ରାସ୍ତା। Death has a need to find a greater life. Death has a need, ମୃତ୍ୟୁଟା ଆମ ପାଇଁ ଆବଶ୍ୟକ ଅଛି, to find a greater life. ଗୋଟେ ବୃହତ୍ତର ଜୀବନ ବା ଗୋଟେ ଉଚ୍ଚତର ଜୀବନକୁ ଭେଟିବା ପାଇଁ ମୃତ୍ୟୁ ଆମ ପାଇଁ ବହୁତ ଆବଶ୍ୟକ ଅଛି, ଏଇଟା ଦରକାର ମଧ୍ୟ। ବାରମ୍ବାର ମୃତ୍ୟୁବରଣ କରି କରି, ବାରମ୍ବାର ମୃତ୍ୟୁବରଣ କରି କରି ଜଣେ ସିଆଡ଼କୁ ଯାଉଛି। Death is passage, ମୃତ୍ୟୁ ଗୋଟେ ପାବଚ୍ଛ। ଯେମିତି ଛାତ ଉପରକୁ ଯିବା ପାଇଁ ଅନେକ ପାବଚ୍ଛ ଅଛି, ସେ ପାବଚ୍ଛକୁ ଅତିକ୍ରମ କରି କରି ଅତିକ୍ରମ କରିଗଲେ ଜଣେ ଛାତ ଉପରକୁ ଯିବ। ସେମିତି ମୃତ୍ୟୁ ଦ୍ୱାର ଦେଖି ଆମେ ଯାଉଛୁ, ଅମରତ୍ୱ ଆଡ଼କୁ ଯାଉଛୁ। Not to goal of our work. ଆମ ଯାତ୍ରା ଏଇଟା ଶେଷ ଲକ୍ଷ୍ୟ ନୁହଁ, ଆମ ଯାତ୍ରାର ଶେଷ ସ୍ଥଳ ନୁହଁ। Death is the spirit's opportunity. ମୃତ୍ୟୁ ହେଉଛି ଅନ୍ତରାତ୍ମାର ସୁଯୋଗ। ମୃତ୍ୟୁଟା ଅଛି ବୋଲି ଅନ୍ତରାତ୍ମା ସିଆଡ଼କୁ ଯାଉଛି, ଆତ୍ମା ଅମରତ୍ୱ ଆଡ଼କୁ ଯାଉଛି। ତେଣୁ ଏଠି ଯୋଉ ପ୍ରଶ୍ନ ପାଖରେ ଅଛି, ଏଠି ଜୀବନ ଅଛି ମାନେ ମୃତ୍ୟୁ ବି ସାଙ୍ଗରେ ଅଛି, ଆଉ ମୃତ୍ୟୁ ଅଛି ମାନେ ଆମ ସହିତ ପୁଣି ଜୀବନ ବି ଆମ ସାଙ୍ଗରେ ଅଛି। ଏଇ ରହସ୍ୟକୁ ବୁଝିବା ହେଉଛି ଆମ ପାଇଁ ସର୍ବୋଚ୍ଚ ଜ୍ଞାନ, ଏହା ହେଉଛି ଯଥାର୍ଥ ଜ୍ଞାନ। ଏଇ ରହସ୍ୟକୁ ଆମେ ବୁଝିଯିବା, ପ୍ରକୃତରେ ଏ ସମଗ୍ର ଯୋଉ ବିରାଟ ରହସ୍ୟ ଅଛି, ଯୋଉ ବିରାଟ କଥାଟି ଅଛି, ଆମେ ବୁଝିଯିବା। ଏବଂ ଆମେ ଯୋଉ ଚେତନାକୁ ନେଇକି ଆସୁଛୁ, ସେ ଚେତନା ଦେଖନ୍ତୁ କୋଉ ଏକ ଅବସ୍ଥାରେ ଅଛି। ଯେତେବେଳେ ଜଣେ କିଏ ଡ୍ରାଇଭର ଗାଡ଼ି ଚଲାଉଥାଏ, ସେ ଡ୍ରାଇଭରଟି ଗାଡ଼ି ଚଲାଉଥିଲା ବେଳେ ମନେ କରନ୍ତୁ ଗୋଟେ ବ୍ୟକ୍ତି ଉପରେ ଗାଡ଼ିଟି ମାଡ଼ିଗଲା, ଗାଡ଼ି ଦଣ୍ଡ ପାଇବା କଥା ନା ଡ୍ରାଇଭର ଦଣ୍ଡ ପାଇବା କଥା? ଆମ ଆଖି ଦେଖାଲା କ'ଣ, ଗାଡ଼ି ମାଡ଼ିଗଲା ବା ସେ ଲୋକଟାକୁ ଗାଡ଼ି ମାରିଦେଲା, କିନ୍ତୁ ଗାଡ଼ି ଦଣ୍ଡ ନ ପାଇକି ଡ୍ରାଇଭର କାହିଁ ଦଣ୍ଡ ପାଏ? ଏଇଥିପାଇଁ ଡ୍ରାଇଭର ଦଣ୍ଡ ପାଏ, ଗାଡ଼ି ତାର ମନକୁ ମନ ମାଡ଼ି ନାହିଁ, ଡ୍ରାଇଭର ହେଉଛି କର୍ତ୍ତା, ଗାଡ଼ିଟା ଗୋଟେ ସାଧନ। ଠିକ ସେମିତି ଗୋଟେ ବ୍ୟକ୍ତି ଯେତେବେଳେ ଜନ୍ମ ହେଇକି ଆସେ, ସେ କଷ୍ଟ ପାଏ, ଦୁଃଖ ପାଏ, ଯନ୍ତ୍ରଣା ପାଏ ବା ରୋଗରେ ପଡ଼େ, ମୃତ୍ୟୁବରଣ କରେ। କାହିଁ କରେ ନା ବ୍ୟକ୍ତିର ଯୋଉ ଚେତନା ଅଛି, ସେ ଚେତନାଟି ହେଉଛି କର୍ତ୍ତା। ଧରନ୍ତୁ ଗୋଟେ କଏଦୀକୁ ଜେଲରେ ରଖାହେଇଛି, ସେ କଏଦୀ ଯଦି ଜେଲରେ ରଖାହେଇଛି, କିଛି କଏଦୀ ଅଛନ୍ତି ଜେଲ ଭିତରେ ମଧ୍ୟ ତାସ ଖେଳନ୍ତି, ଟିଭି ଦେଖନ୍ତି, ମଜା କରନ୍ତି, ସେମାନେ ବେଶ ଖୁସିରେ ଆନନ୍ଦରେ ଆରାମରେ ରହନ୍ତି। କହୁଛନ୍ତି ବଢିଆ, ଜେଲରେ ଖାଇବାକୁ ବଢିଆ ମିଳୁଛି, ପିନ୍ଧିବାକୁ ବଢିଆ ମିଳୁଛି, ଆରାମରେ ସବୁ ମିଳୁଛି। କିନ୍ତୁ ଆଉ କିଛି କଏଦୀ ଅଛନ୍ତି, ଆଜି ଯଦି ଜେଲ ଗଲେ କାଲି କାନ୍ଦି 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 ପାଗଳ ହେଇଯାଉଛନ୍ତି। ଏମିତି କାହିଁକି ହୁଏ? ଜଣେ ଜଣେ କଏଦୀ ଅଛନ୍ତି, ସେମାନେ ଜେଲରେ ଖୁସିରେ ଆରାମରେ ଜୀବନ ଉପଭୋଗ କରୁଛନ୍ତି, କିନ୍ତୁ ଜଣେ ଜଣେ କଏଦୀ ଅଛନ୍ତି, ଜେଲ ନାଁ ଶୁଣିଲେ ଜେଲକୁ ଗଲେ କାନ୍ଦି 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 ଜୀବନକୁ କାହିଁକି ନଷ୍ଟ କରୁଛନ୍ତି? ତାମାନେ ଯାହାର ଚେତନା ବିକଶିତ, ଯାହାର ଚେତନା ଅଧିକ ଉଜ୍ଜଳ, ସେ ଅନୁତାପ କରିବ, ମୁଁ କାହିଁକି ଜେଲକୁ ଆସିଲି, କଣ ଭୁଲ କଲି, କଣ ଦୁଃଖ ପ୍ରକାଶ କଲି, କାହିଁକି କଷ୍ଟ ଭିତରେ ଜୀବନ ଆସିଲି, ସେ ଅନୁତାପ କରିବ। ଯାହା ପାଖରେ ସେଭଳିଆ ଚେତନାଟି ନାହିଁ ଅନୁତାପ କଲା ଭଳିଆ, ସେ ଜେଲ ଗଲେ କେତେ ନ ଗଲେ କେତେ। ସେମିତି ଯେଉଁମାନଙ୍କର ଚେତନା ବିକଶିତ, ସେମାନେ ଗୋଟେ ଭୁଲ କର୍ମ କଲେ ମଧ୍ୟ ଅନୁତପ୍ତ ହେଇକି ସୁଧୁରି ଯାଆନ୍ତି। ଯେଉଁମାନଙ୍କ ପାଖରେ ସେଇଭଳିଆ ଚେତନା ବିକଶିତ ନୁହଁ, ସେମାନେ ବାରମ୍ବାର ପୁଣି ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ବାରମ୍ବାର ଜନ୍ମ ମରଣ ଚକ୍ରରେ ଘୁରି ବୁଲୁଥାନ୍ତି ଏବଂ ଏଇ ଜନ୍ମ ମୃତ୍ୟୁର ଚକ୍ର ଭିତରେ ଘୁରି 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 ବାରମ୍ବାର କଷ୍ଟ ପାଆନ୍ତି ଏବଂ ମୃତ୍ୟୁ ତାଙ୍କୁ ଏଇ ବାଟ ଦେଇକି ନିଏ। ମୃତ୍ୟୁ ଏଇଭଳିଆ ଏକ ରାସ୍ତା ରଖିଛି, ଏଇ ମୃତ୍ୟୁର ବାଟ ଦେଇକି ଯିବା ପାଇଁ ସେ ରଖିଛି। କାରଣ କେତେ ଜନ୍ମ ପରେ, କେତେ ଜନ୍ମ ଜନ୍ମାନ୍ତର ଅବସ୍ଥା ଦେଇକି ଗଲା ପରେ ହୁଏତ ସେ ଧୀରେ ଧୀରେ ଏଇ ଅବସ୍ଥାକୁ ପ୍ରାପ୍ତ ହବ, ତ କେବେ ନା କେବେ ଜ୍ଞାନ ଆସିବ। ସେଥିପାଇଁ ଲେଖାଛି, ଦେହିନୋସ୍ମିନ ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀର ତତ୍ର ନୈବତି। ଦେହିନୋସ୍ମିନ ଯଥା ଦେହେ, ଯେମିତି ଆମ ଦେହରେ ଛାତ୍ର ଅବସ୍ଥା ଆସେ, ଯୁବକ ଅବସ୍ଥା ଆସେ, ଜରା ଆସେ ବା ମୃତ୍ୟୁ ଆସେ। ମନେ କରନ୍ତୁ ଆମେ ଗୋଟେ ସାର୍ଟ ପିନ୍ଧିଛନ୍ତି, ଆମେ ସାର୍ଟଟେ ପିନ୍ଧିଛନ୍ତି ବୋଲି ଆମେ ସାର୍ଟଟେ ନୁହଁ, ଆମେ ଚଦରଟେ ଘୋଡ଼େଇଛନ୍ତି ବୋଲି ଆମେ ଚଦର ନୁହଁ, ଚଦର ଅଲଗା ମୁଁ ଅଲଗା। ସେମିତି ଶରୀରରେ କୌମାର ମାନେ କୁମାରତ୍ୱ ଆସୁଛି, ବାର୍ଦ୍ଧକ୍ୟ ଆସୁଛି, ଜ୍ୱର ଆସୁଛି, ତେଣୁ ଆତ୍ମା ଯେ ଶରୀର ନୁହଁ, ତଥା ଦେହାନ୍ତର ପ୍ରାପ୍ତି। ତେଣୁ ଯିଏ ଏ କଥାକୁ ଜାଣିଛି ସେ ଦେହାନ୍ତର ପରେ ବା ଦେହ ଛାଡ଼ିଗଲା ପରେ ଧୀର ତତ୍ର ନିମୋଦି, ସେ ମୁହ୍ୟମାନ ହୁଏନି, ସେ ଶୋକ ପ୍ରକାଶ କରେନି। ତେଣୁ ଏଇଭଳିଆ ଜ୍ଞାନ ଯେ ପାଖରେ ଆସେ, ମୃତ୍ୟୁ ସମୟଟା ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଟାଇମ୍, ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ଭଗବାନ କହୁଛନ୍ତି ଅନ୍ତକାଳେ ତ ମାମେବ ସ୍ମରଣ ମୁକ୍ତ ଯ କଳେବରମ, ଜୀବନର ଶେଷ ମୁହୂର୍ତ୍ତରେ ସ୍ମରଣ ମୁକ୍ତ, ଯିଏ ମତେ ସ୍ମରଣ କରିକି କଳେବରମ ଯିଏ ଶରୀର ଛାଡ଼େ, ଯ ପ୍ରୟାତି ସ ମଦ୍ଭାବ ଜାତି ନାସ୍ତ ସଂଶୟ, ଯିଏ ଭଗବାନଙ୍କୁ ସ୍ମରଣ କରିକି ଦେହତ୍ୟାଗ କରେ ସେ ବ୍ୟକ୍ତି ଭଗବାନଙ୍କ ପାଖକୁ ନିଶ୍ଚୟ ଚାଲିଯାଏ, ଏଥିରେ ଟିକେ ବି ସନ୍ଦେହ ନାହିଁ। ତେଣୁ ଭଗବାନଙ୍କୁ ସ୍ମରଣ କରି ଦେହତ୍ୟାଗ କରିବା ଏଇଟା ହଉଛି କେଉଁ ସାଧନାର ଫଳ, ବା କେତେ ଜନ୍ମ ଜଣେ ତପସ୍ୟା କଲେ ସାଧନା କଲେ ଏଇଭଳିଆ ଏକ ଅବସ୍ଥାକୁ ଯାଏ। ଆମେ ସବୁଦିନ ରାତିରେ କିଛି ସମୟ ଶୋଉଛୁ, କିଏ 6 ଘଣ୍ଟା ଶୋଉଛନ୍ତି, କିଏ 8 ଘଣ୍ଟା ଶୋଉଛନ୍ତି। ଆମେ ଶୋଇବାକୁ ନିଦ୍ରା ବୋଲି କହୁଛୁ। ନିଦ୍ରା ଆମ ପାଇଁ ଆବଶ୍ୟକ କି ନାହିଁ? ନିଦ୍ରା ନଗଲେ ଆମ ଶରୀର ଖରାପ ହେଇଯିବ କି ନାହିଁ? ନିଦ୍ରା ଆମ ପାଇଁ ଯେମିତି ଆବଶ୍ୟକ, ମୃତ୍ୟୁକୁ ସେମିତି ଆମେ କହୁଛୁ ମହାନିଦ୍ରା, ଚିର ନିଦ୍ରା। ମୃତ୍ୟୁଟା ବି ମଧ୍ୟ ସେମିତି ଆବଶ୍ୟକ। ଏଇଟା ଜ୍ଞାନ, ଏଇଟା ବୁଝିବା ଦରକାର। ଯେମିତି ନିଦ୍ରା ଆମ ପାଇଁ ଯେମିତି ଆବଶ୍ୟକ, ମୃତ୍ୟୁ ମଧ୍ୟ ଆମ ପାଇଁ ସେମିତି ଆବଶ୍ୟକ। ଆଉ ଦିନରେ 6 ଘଣ୍ଟା ଶୋଉଛୁ, 8 ଘଣ୍ଟା ଶୋଉଛୁ, ସବୁଦିନ ଶୋଇ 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 ପ୍ରାକ୍ଟିସ କରୁଛୁ କେମିତି ଚିର ନିଦ୍ରା ଶୋଇ ହବ। ମହାନିଦ୍ରା ବା ଚିର ନିଦ୍ରା, ସବୁଦିନ ଶୋଇବା ମାନେ ସବୁଦିନ କେମିତି ଶୋଇ ହବ ପ୍ରାକ୍ଟିସ ହଉଛି କି ନାହିଁ? ରାତିରେ ଶୋଇ ସାରିଲା ପରେ ପୁଣି ସକାଳକୁ ଉଠିଲେ ଆମର ଯେମିତି ପୂର୍ବ କଥା ଯେମିତି ମନରେ ଅଛି, ମୃତ୍ୟୁରେ ପୂର୍ବ ଜନ୍ମ କଥା ମନେ ନାହିଁ, ଏତିକି ତଫାତ୍, ନହେଲେ ଆଉ କିଛି ଫରକ ନାହିଁ। କାଲି ରାତିରେ ଆମେ ଶୋଇଥିଲେ, ସକାଳୁ ଉଠିଲେ ଆଜି ମନେ ପଡ଼ିଗଲା, ହଁ କାଲି ମୁଁ ଏଇଠି ଥିଲି, ବା ମୋ ନାଁ ଏଇଆ, ଗାଁ ନାଁ ଏଇଟା ମନେ ଅଛି। ମୃତ୍ୟୁ ପରେ ପୂର୍ବ ଜନ୍ମ କଥା ଆମର ମନେ ନାହିଁ, ଏତିକି ତଫାତ୍ କେବଳ। ନହେଲେ ବିଛଣାରେ ଶୋଇକି ଉଠିବା ଯାହା, ମୃତ୍ୟୁ ପରେ ଆଉ ଗୋଟେ ଶରୀର ପ୍ରାପ୍ତ ହେବା, ଇଏ ସମାନ କଥା, ସମାନ ଅବସ୍ଥା। ଏଇ ଜ୍ଞାନ, ଏଇ ଅବସ୍ଥା ମଣିଷ ପାଖରେ ପ୍ରାପ୍ତ ହେଇଗଲେ ଏ ସମଗ୍ର ସଂସାର ନିୟମ ବଦଳିଯିବ, ମୃତ୍ୟୁର ନିୟମ ମଧ୍ୟ ବଦଳିଯିବ। ମଣିଷ ମୃତ୍ୟୁକୁ ହସି ହସି ଅତିକ୍ରମ କରିଯିବ, ମୃତ୍ୟୁଞ୍ଜୟ ହେଇଯିବ। ମୁଁ ଶେଷ କଥା କହୁଛି, ଥରେ ଧର୍ମରାଜଙ୍କ ପାଖରେ ବା ସେ ବିଧାତା ପୁରୁଷଙ୍କ ପାଖରେ ମର୍ତ୍ତ୍ୟର ସବୁ ଜୀବନର ଅଭିଯୋଗ କଲେ, ମର୍ତ୍ତ୍ୟର ପ୍ରତ୍ୟେକ ପ୍ରାଣୀର ଅଭିଯୋଗ କଲେ ସେ ମୃତ୍ୟୁ ଆସୁଛି ନେଇଯାଉଛି, ଆସୁଛି ନେଇଯାଉଛି, ସେ କାହିଁକି ପୂର୍ବରୁ ସଚେତନ କରୁନି? ଆଉ ଗୋଟିଏ ଖବର ଦେଲେ, ଆଉ ଗୋଟିଏ କହିଲେ, ଆମେ ଟିକେ ସଚେତନ ହେଇଯାଆନ୍ତୁ, ଆମେ ତାପାଇଁ ପ୍ରିପେୟାର ହୁଅନ୍ତୁ। ଆମକୁ କିଛି ଖବର ନେଇକି କେତେବେଳେ କାହାର ମୃତ୍ୟୁ ଆମେ ଜାଣିପାରୁନୁ, ଏମିତି କାହିଁକି କରୁଛି ସିଏ? ବିଧାତା ପୁରୁଷ ବା ଧର୍ମରାଜ ଯିଏ, ସିଏ କହିଲେ ଆଜି ପର୍ଯ୍ୟନ୍ତ ମୃତ୍ୟୁ କାହାକୁ ଖବର ଦେଇକି ନ ଦେଇକି ସେ ନେଇନାହିଁ, ସମସ୍ତଙ୍କୁ ଖବର ଦିଏ, କିନ୍ତୁ ମଣିଷ ସେ ଖବରକୁ ଶୁଣନ୍ତି ନାହିଁ। ସିଏ କହିଲେ କେମିତି? ଯେତେ ପ୍ରାଣୀମାନେ ମରନ୍ତି କିଏ ଜାଣିଛନ୍ତି କୋଉ ଦିନ କେତେବେଳେ ମରିବେ? ଆମେ ତ କେହି ଜାଣୁନା କେତେବେଳେ କିଏ ମରିବୁ, ଆମକୁ କେମିତି ସଚେତନ ସେ କରନ୍ତି କେମିତି? ବିଧାତା ପୁରୁଷ କହୁଛନ୍ତି ଜଣେ ବ୍ୟକ୍ତି ଯେତେବେଳେ ଧୀରେ ଧୀରେ ଯେତେବେଳେ ବାର୍ଦ୍ଧକ୍ୟ ସମୟ ଆସେ, ତା କାନ ପାଖରେ କେଶ ପାଚିଯାଏ କି ନାହିଁ? ତା କାନ ପାଖରେ କେଶ ପାଚିଗଲା ମାନେ ଏଇଟା ହେଲା ଫାଷ୍ଟ ୱାର୍ଣ୍ଣିଂ, ବାର୍ଦ୍ଧକ୍ୟ ଆସିଗଲା। ତା ଆଖିର ଶକ୍ତି କମିଯାଏ କି ନାହିଁ? ସେକେଣ୍ଡ ୱାର୍ଣ୍ଣିଂ, ଆଖିର ଶକ୍ତି କମିଗଲା ମାନେ ବାର୍ଦ୍ଧକ୍ୟ ଆସିଗଲା। ଚର୍ମ ଶୁଷ୍କ ହେଇଯାଏ କି ନାହିଁ? ଚମଡ଼ା ଗୁଡ଼ାକ ଧୀରେ ଧୀରେ ଲୋଚା କୋଚା ହେଇଯାଏ ନାହିଁ? ହେଲା ଥାର୍ଡ ୱାର୍ଣ୍ଣିଂ, ତାମାନେ ବାର୍ଦ୍ଧକ୍ୟ ଆସିଗଲା। ତା କାନ ପାଖରେ କେଶ ପାଚିଯାଏ ବା ତାର ଆଖିର ଶକ୍ତି କମିଯାଏ, ପାଦରୁ ଚାଲିବା ବଳ କମିଯାଏ, ତାର ସ୍ମୃତି ଶକ୍ତି କମିଯାଏ। ଏତେ ୱାର୍ଣ୍ଣିଂ ଦିଆଯାଏ, ଆଉ କେତେ ୱାର୍ଣ୍ଣିଂ ଦିଆନ୍ତା? ତା ମାନେ ଗୋଟେ ମୃତ୍ୟୁର ସମୟ ଆସୁଛି ବୋଲି ଆମେ ନିର୍ଦ୍ଦିଷ୍ଟ ଗୋଟେ ବୟସରେ ପହଞ୍ଚିଲା ପରେ ଆମେ ଧୀରେ ଧୀରେ ଜାଣୁ ମୃତ୍ୟୁର ସମୟ ପାଖକୁ ଆମେ ଆସୁଛି। ଏ ସବୁ ସତ୍ତ୍ୱେ ମଧ୍ୟ ମଣିଷ ପାଖରେ ଗୋଟେ ଦାମ୍ଭିକତା, ଅହଙ୍କାର ଅଛି। ସେ ମୃତ୍ୟୁକୁ ଆମେ କେହି ଖାତିର କରନ୍ତି ନାହିଁ ଏବଂ ମଣିଷ ଜୀବନ ଯୋଉ ଅବସ୍ଥାରେ ଅଛି ସେଇ ଅବସ୍ଥାରେ ଆମେ ଚାଲିଥାଉ। ଯେଉଁମାନେ ଏଇ ରହସ୍ୟକୁ ବୁଝନ୍ତି ସେମାନେ ନିତ୍ୟ ମୁକ୍ତ ଆତ୍ମା, ସେମାନେ ସିଦ୍ଧ ପୁରୁଷ, ସେମାନେ ଯୋଗୀ, ତପସ୍ୱୀ, ଋଷି, ସେମାନେ ମହାମହିମ ମନୁଷ୍ୟମାନେ। ସେମାନେ ଜାଣିଛନ୍ତି ବୋଲି ମୃତ୍ୟୁ ସହିତ ସେମାନେ ସାମ୍ନା କରନ୍ତି, ମୃତ୍ୟୁକୁ ସେମାନେ ଜୀବନରେ ଗୋଟେ ଚ୍ୟାଲେଞ୍ଜ ଭଳି ନିଅନ୍ତି। ଏଇ ରହସ୍ୟ, ଏଇ ଜ୍ଞାନ ହେଇଗଲେ ମଣିଷ ପ୍ରକୃତରେ ମୃତ୍ୟୁକୁ ଅତିକ୍ରମ କରିବ। ଏଇ ଜ୍ଞାନ ଆମ ପାଖରେ ଯଦି ଆସିଯିବ ତାହେଲେ ମୃତ୍ୟୁ ଆଉ ଜନ୍ମ ଏ ଦୁଇଟାଙ୍କ ଆମେ ସମାନ ଅବସ୍ଥା।
ସୂର୍ଯ୍ୟ ଉଦୟ ଯାହା, ଅସ୍ତ ସେଇଆ। ଅସ୍ତ ହଉଛି ମାନେ ଉଦୟ ହବ ଏବଂ ଉଦୟ ହେଇଛି ମାନେ ଅସ୍ତ ହବ। ଜନ୍ମ ହେଇଛି ମାନେ ମୃତ୍ୟୁବରଣ କରିବୁ ଏବଂ ମୃତ୍ୟୁବରଣ କରିଛୁ ମାନେ ପୁଣି ଜନ୍ମ ହବୁ। ଏ ଦିଟା ଯଦି ସମାନ କଥା ହେଇଗଲା, ତାହେଲେ ଆମ ପାଇଁ ଏ ଦିଟାଙ୍କୁ ଅତିକ୍ରମ କରିକି ଗୋଟେ ନିତ୍ୟ ଅବସ୍ଥା ଅଛି, ଯାହା ହେଉଛି ଅମରତ୍ୱର ଅବସ୍ଥା। ମଣିଷଟା ବର୍ତ୍ତମାନ ଅମରତ୍ୱକୁ ପାଇନାହିଁ। ଅମୃତ ଶବ୍ଦର ଅର୍ଥ ହେଉଛି ନ ମୃତ ଅମୃତ। ବର୍ତ୍ତମାନ ଆମେ ସମସ୍ତେ ମୃତ୍ୟୁରେ ଅଛୁ, ଆମେ ଅମୃତ ହେଇନାହୁଁ। କିନ୍ତୁ କୁହାଯାଇଛି ଶୁଣତ ବିଶ୍ୱ ସର୍ବେ ଅମୃତସ୍ୟ ପୁତ୍ରା। ମଣିଷ ହେଉଛି ଅମୃତର ସନ୍ତାନ, ଦିନେ ଅମୃତ ହବ, ଅମରତ୍ୱ ପାଇବ, କିନ୍ତୁ ବର୍ତ୍ତମାନ ମଣିଷଟା ଅମୃତ ପାଇନାହିଁ। ଇଏ ଗୋଟେ ମିଡିଲ ଷ୍ଟେଜ। ଏଇ ଷ୍ଟେଜରୁ ମଣିଷ ଅତିକ୍ରମ କରିବା ପାଇଁ ଯୋଉ ଜ୍ଞାନ ଆବଶ୍ୟକ, ଯୋଉ ସାଧନା ଆବଶ୍ୟକ, ସେଇ ସାଧନା ସେଇ ଜ୍ଞାନ ପ୍ରାପ୍ତ ହେଲେ ଜନ୍ମ ମୃତ୍ୟୁ ଦିଟାକୁ ଅତିକ୍ରମ କରିକି ଅମରତ୍ୱ ଆଡ଼କୁ ଯିବ। ଯାହା ହେଉଛି ଆମର ଚିର ଅଭିଳାଷ, ଚିର ଲକ୍ଷ୍ୟ। ଶ୍ରୀ ଅରବିନ୍ଦଙ୍କ ଯୋଗର ସର୍ବଶ୍ରେଷ୍ଠ କଥା ହେଉଛି ମଣିଷ ଜୀବନ ଦିବ୍ୟ ଜୀବନରେ ପରିଣତ ହେବ। ମୃତ୍ୟୁ ଜରା ବାର୍ଦ୍ଧକ୍ୟ ବିହୀନ ଚିର ଯୌବନ, ପୂର୍ଣ୍ଣ ଅମରତ୍ୱ ଏବଂ ଏଇଭଳିଆ ଗୋଟେ ଚିର ଆନନ୍ଦମୟ ଜୀବନ ପ୍ରାପ୍ତ ହେବ। ଏଇ ଉଦ୍ଦେଶ୍ୟରେ ଯେହେତୁ ସେ ଆସନ୍ତି, ସେଇ କାର୍ଯ୍ୟ କରିବା ପାଇଁ ଜନ୍ମ ହେଇଛନ୍ତି। ସେଇ କାର୍ଯ୍ୟ କରିପାରିଲେ ଗୋଟେ ନୂତନ ପୃଥିବୀ, ନୂତନ ଚେତନା ଜାଗ୍ରତ ହେବ। ସମସ୍ତଙ୍କୁ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା।
ମା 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 ମା।